ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ 1 ନମ୍ବର କ୍ୱେଶ୍ଚେନ୍ ଦେଖିବା। In which year the Chinese pilgrim Hiuen Tsang visited Odisha? କେଉଁ ବର୍ଷ ଚାଇନାର ତୀର୍ଥଯାତ୍ରୀ ହୁଏନ୍ ସାଙ୍ଗ ଓଡ଼ିଶା ଗସ୍ତରେ ଆସିଥିଲେ? ଠିକ୍ ଅଛି। ତା ପୂର୍ବରୁ ଆପଣଙ୍କର ମନେ ଥିବ ହର୍ଷବର୍ଦ୍ଧନ, ଠିକ୍ ଅଛି, ହର୍ଷବର୍ଦ୍ଧନଙ୍କର ଟାଇମ୍ରେ ଆପଣଙ୍କର ହୁଏନ୍ ସାଙ୍ଗ ଭାରତ ଆସିଥିଲେ। ଏଇଟା ଗୋଟେ କ୍ୱେଶ୍ଚେନ୍ ଆପଣଙ୍କର ମନେ ରଖିବେ। ଆଉ ହର୍ଷବର୍ଦ୍ଧନଙ୍କର କାର୍ଯ୍ୟକାଳ କେଉଁ ମସିହାରୁ କେଉଁ ମସିହା ଥିଲା ନା 606ରୁ 647 ଏଡି ଯାଏ ହର୍ଷବର୍ଦ୍ଧନଙ୍କର କାର୍ଯ୍ୟକାଳ ଥିଲା। ଆଉ ସେଇ ଟାଇମ୍ରେ ହୁଏନ୍ ସାଙ୍ଗ ଭାରତ ଆସିଥିଲେ। କିନ୍ତୁ ପ୍ରଶ୍ନରେ ପଚାରିଛି ହୁଏନ୍ ସାଙ୍ଗ ଓଡ଼ିଶା କେବେ ଆସିଥିଲେ? ତ ଦେଖନ୍ତୁ, 606ରୁ 647 ଏଡି ଭିତରେ କେଉଁ ଟାଇମ୍ ଫ୍ରେମ୍ଟି ଅଛି ଫ୍ରେଣ୍ଡସ୍? ଅପସନ୍ ବି ଆପଣଙ୍କର 639 ଏଡି। ଠିକ୍ ଅଛି। ତ 639 ଏଡି ହେଉଛି ଆପଣଙ୍କର ଆନ୍ସାର୍। ସେଇ ଟାଇମ୍ରେ ହୁଏନ୍ ସାଙ୍ଗ ଓଡ଼ିଶା ଆପଣଙ୍କର ଆସିଥିଲେ। ଆଉ ହୁଏନ୍ ସାଙ୍ଗକୁ ମନେ ରଖିବେ, ସେ 15 ବର୍ଷ, 15 ଇୟର୍ସ ଭାରତରେ ରହିଥିଲେ। ସେ ଗୋଟେ ବହି ମଧ୍ୟ ଲେଖିଛନ୍ତି। ସେ ବହିର ନାଁ ହେଉଛି ସି ୟୁ କି। ଠିକ୍ ଅଛି। ସି ୟୁ କି ବହିଟା କିଏ ଲେଖିଛି ଯଦି ପ୍ରଶ୍ନରେ ଆସେ, ତାହେଲେ ଆପଣଙ୍କର ଆନ୍ସର୍ ହେବ ହୁଏନ୍ ସାଙ୍ଗ। ଠିକ୍ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଏଇ ଭିଡ଼ିଓରେ ଆମେ ଓଡ଼ିଶା ହିଷ୍ଟ୍ରିର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ଏଇ ଗୋଟିଏ ଭିଡ଼ିଓରେ ଆପଣଙ୍କର ଆନସିଏଣ୍ଟ, ମିଡ଼ିଏଭାଲ ଏବଂ ମଡ଼ର୍ଣ୍ଣ ହିଷ୍ଟ୍ରି କମ୍ପ୍ଲିଟ୍ ହେଇଯିବ। ଠିକ୍ ଅଛି। ଚାଲନ୍ତୁ 2 ନମ୍ବର କ୍ୱେଶ୍ଚନ୍ ଦେଖିବା। Who was the Buddhist monk brought the tooth relics of Buddha to Kalinga? ଠିକ୍ ଅଛି। ପ୍ରଶ୍ନରେ ପଚାରିଛି କେଉଁ ବୌଦ୍ଧ ସନ୍ନ୍ୟାସୀ ଯିଏକି ଗୌତମ ବୁଦ୍ଧଙ୍କର ଦାନ୍ତର ଅବଶେଷକୁ କଳିଙ୍ଗକୁ ଆଣିଥିଲେ? ଠିକ୍ ଅଛି। ଏହାର ଆନ୍ସର୍ ହେବ ଆପଣଙ୍କର ଅପସନ୍ ଏ, କ୍ଷେମାଥେରା, ମନେ ରଖିବେ। ଆଉ ସେଇ ଟାଇମ୍ରେ ଆପଣଙ୍କର କଳିଙ୍ଗର ରାଜା କିଏ ଥିଲେ ନା ବ୍ରହ୍ମଦତ୍ତ। ଠିକ୍ ଅଛି। ଆଉ ଗୌତମ ବୁଦ୍ଧଙ୍କର ଆପଣଙ୍କର ଜନ୍ମ କେଉଁଠି ହେଇଥିଲା ନା ଲୁମ୍ବିନୀ ବଣ, ନେପାଳରେ ହେଇଥିଲା। ଠିକ୍ ଅଛି। 563 ବିସିରେ ଲୁମ୍ବିନୀ ବଣ, ଯେଉଁଟାକି ଏବେ ନେପାଳରେ ଅଛି, ସେଇଠି ତାଙ୍କର ଜନ୍ମ ହେଇଥିଲା। ଆଉ ଡେଥ୍ କେବେ ହେଇଥିଲା ଫ୍ରେଣ୍ଡସ୍ ନା 483 ବିସିରେ। ଠିକ୍ ଅଛି। କୁଶୀନଗରଠାରେ ତାଙ୍କର ଦେହାନ୍ତ ହୋଇଥିଲା। ଠିକ୍ ଅଛି। ଆଉ ଡେଥ୍ ପରେ ତାଙ୍କର ଟୁଥ୍ ଯେଉଁ ଅବଶେଷ ଥିଲା, ତାକୁ କଳିଙ୍ଗ ନେଇକରି ଆସିଥିଲେ କିଏ? କ୍ଷମାଥେରା। ଠିକ୍ ଅଛି। ଅପସନ୍ ବି ଦେଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଉପଗୁପ୍ତ। ଠିକ୍ ଅଛି। ଉପଗୁପ୍ତ କିଏ ନା ଆମର ମୌର୍ଯ୍ୟନ୍ କିଙ୍ଗ ଅଶୋକ, ତାଙ୍କର ସ୍ପିରିଚୁଆଲ ଟିଚର ଥିଲେ। କିଏ? ଉପଗୁପ୍ତ। ଠିକ୍ ଅଛି। ତ ଚାଲନ୍ତୁ ତାପରେ ପରବର୍ତ୍ତୀ 3 ନମ୍ବର କ୍ୱେଶ୍ଚେନ୍ ଦେଖିବା। What was the capital of Ashokan Kalinga? Ashokan କଳିଙ୍ଗର କ୍ୟାପିଟାଲ କ'ଣ ଥିଲା? ତ ଏହାର ଆନ୍ସର୍ ହେବ ଆପଣଙ୍କର ତୋଷାଲି, ଅପସନ୍ ଏ। ତୋଷାଲି ହେଉଛି ଅଶୋକଙ୍କ ଟାଇମ୍ରେ କଳିଙ୍ଗର କ୍ୟାପିଟାଲ ଥିଲା। ଠିକ୍ ଅଛି। ଆଉ ତୋଷାଲିଟା ଏବେ ଆମର କେଉଁଠି ଅବସ୍ଥିତ ଅଛି? ଭୁବନେଶ୍ୱରର 5ରୁ 7 କିଲୋମିଟର ରେଡ଼ିୟସ୍ ଭିତରେ ଆମର ତୋଷାଲିଟା ଅବସ୍ଥିତ ଥିଲା। ଠିକ୍ ଅଛି। ଆଉ ମନେ ରଖିବେ ଅଶୋକ, ଠିକ୍ ଅଛି, ଅଶୋକ ହେଉଛନ୍ତି ଆପଣଙ୍କର ମୌରିଆନ କିଙ୍ଗ। ଠିକ୍ ଅଛି। ଆଉ ମୌରିଆନ ଡାଇନାଷ୍ଟିର ଫାଉଣ୍ଡର କିଏ ଫ୍ରେଣ୍ଡସ୍ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଠିକ୍ ଅଛି। ସେଇ ଅଶୋକଙ୍କ ଟାଇମ୍ରେ ଆପଣଙ୍କର କଳିଙ୍ଗ ୱାର୍ଟି ହେଇଥିଲା। କେବେ? 261 ବିସିରେ କଳିଙ୍ଗ ୱାର୍ ହେଇଥିଲା। ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ତାପରେ 4 ନମ୍ବର କ୍ୱେଶ୍ଚେନ୍ ଦେଖିବା। Ashoka's invasion of Kalinga was mentioned in? ଆପଣଙ୍କର ଅଶୋକଙ୍କର ଇନଭେଜନ୍, ଯେଉଁ କଳିଙ୍ଗକୁ ଇନଭେଡ୍ କରିଥିଲେ ସେ, ସେଇଟା କେଉଁଠାରେ ମେନସନ୍ ହେଇଛି ପ୍ରଶ୍ନରେ ଆସିଛି। ଏହାର ଆନ୍ସର୍ ହେବ ଆପଣଙ୍କର ଅପସନ୍ ଏ, ରକ୍ ଏଡିକ୍ଟ 13। ଠିକ୍ ଅଛି। ରକ୍ ଏଡିକ୍ଟ ହେଉଛି କ'ଣ ନା ଶିଳାଲିପି। 13ତମ ଶିଳାଲିପିରେ ଆପଣଙ୍କର କଳିଙ୍ଗ ୱାର୍ ବିଷୟରେ ମେନସନ୍ କରାହେଇଛି। ଠିକ୍ ଅଛି। ଆଉ କଳିଙ୍ଗ ୱାର୍ଟି ଫ୍ରେଣ୍ଡସ୍ କେଉଁଠାରେ ହେଇଥିଲା ଯଦି ପ୍ରଶ୍ନ ଆସେ, ମନେ ରଖିବେ ଦୟା ନଦୀ କୂଳରେ ଏଇଟା ଆପଣଙ୍କର ହେଇଥିଲା। ଠିକ୍ ଅଛି। ଆଉ ମନେ ରଖିବେ ଅଶୋକଙ୍କର ଟାଇମ୍ରେ ଆପଣଙ୍କର ଥାର୍ଡ଼ ବୁଦ୍ଧିଷ୍ଟ କାଉନସିଲ୍, ଠିକ୍ ଅଛି, ଥାର୍ଡ଼ ବୁଦ୍ଧିଷ୍ଟ କାଉନସିଲ୍ ଆପଣଙ୍କର ଆୟୋଜନ ହେଇଥିଲା। ଠିକ୍ ଅଛି। ତାହେଲେ ଆପଣଙ୍କର ରକ୍ ଏଡିକ୍ଟ 13 ହେଉଛି ଏହାର ଆନ୍ସର୍, ଯେଉଁଥିରେ ଆପଣଙ୍କର କଳିଙ୍ଗ ୱାର୍ ବିଷୟରେ ମେନସନ୍ କରାହେଇଛି। ଠିକ୍ ଅଛି। ଅଶୋକ କେବେ କଳିଙ୍ଗକୁ ଇନଭେଡ୍ କରିଥିଲେ, ତାର ମଧ୍ୟ ମେନସନ୍ କରାହେଇଛି ରକ୍ ଏଡିକ୍ଟ 13ରେ। ଠିକ୍ ଅଛି। ତାପରେ ଯିବା 5 number question. Ashoka invaded Kalinga in the year? କେବେ ଅଶୋକ କଳିଙ୍ଗକୁ ଇନଭେଡ୍ କରିଥିଲେ, ଆକ୍ରମଣ କରିଥିଲେ? ତାର ଆନ୍ସର୍ ହେବ ଆପଣଙ୍କର ଅପସନ୍ ଡି, 261 ବିସିରେ ଆପଣଙ୍କର ସେ କଳିଙ୍ଗକୁ ଇନଭେଡ୍ କରିଥିଲେ। ଠିକ୍ ଅଛି। ତାପରେ ଯିବା 6 number question. The first major historical site of Odisha, Sisupalgarh, was excavated by Brajbasi Lal, Bibi Lal, in the year? କେଉଁ ବର୍ଷ ବିବି ଲାଲଙ୍କ ଦ୍ୱାରା ଶିଶୁପାଳ ଗଡ଼ଟାରେ ଆପଣଙ୍କର ଏକ୍ସକାଭେସନ୍ କରାଯାଇଥିଲା? ତ ଏହାର ଆନ୍ସର୍ ହେବ ଆପଣଙ୍କର ଅପସନ୍ ବି। ଠିକ୍ ଅଛି, 1949 ମସିହା। ଠିକ୍ ଅଛି। ବିବି ଲାଲ କିଏ ଫ୍ରେଣ୍ଡସ୍? ମନେ ରଖିବେ ଯେ ଆମର ଏଏସ୍ଆଇ, ଯେଉଁ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଅଛି, ତାର ପୂର୍ବତନ ଡାଇରେକ୍ଟର ଜେନେରାଲ ହେଉଛନ୍ତି ବିବି ଲାଲ। ସେ 1949 ମସିହାରେ ଆମର ଶିଶୁପାଳଗଡ଼ରେ ସେ ଏକ୍ସକେଭେସନ୍ କରାଇଥିଲେ। ଠିକ୍ ଅଛି। 7 ନମ୍ବର କ୍ୱେଶ୍ଚେନ୍ ଦେଖିବା।
The ancient Kalinga had become prosperous by her overseas trade with, କେଉଁ କେଉଁ କଣ୍ଟ୍ରିମାନଙ୍କ ସହିତ ପୁରାତନ କଳିଙ୍ଗ ଆମର ବାଣିଜ୍ୟ କରିକି ସମୃଦ୍ଧିଶାଳୀ ହେଇଥିଲା ପ୍ରଶ୍ନରେ ପଚାରିଛି। ଏହାର ଆନ୍ସର୍ ହେବ ଆପଣଙ୍କର ସାଉଥ୍ ଇଷ୍ଟ ଏସିଆନ୍ କଣ୍ଟ୍ରିଜ୍। ଠିକ୍ ଅଛି। ଏବେ ଚାଲନ୍ତୁ ଦେଖିବା ଆମର କଳିଙ୍ଗର ଲୋକେସନ୍। ଠିକ୍ ଅଛି। ଏଇଟା ଭାରତର ମ୍ୟାପ୍। ସପୋଜ୍ ଆପଣଙ୍କର କଳିଙ୍ଗ ଏଇଠି ରହିଲା। ଠିକ୍ ଅଛି। ଇଷ୍ଟ କୋଷ୍ଟରେ କଳିଙ୍ଗ ଦେଖନ୍ତୁ, ଆପଣଙ୍କର ଭାରତର ଇଷ୍ଟର୍ଣ୍ଣ କୋଷ୍ଟରେ ରହିଲା, ବେ ଅଫ୍ ବେଙ୍ଗଲକୁ ଲାଗିକିରି। ଠିକ୍ ଅଛି। ଆଉ ସେ ଟ୍ରେଡ୍ କରୁଥିଲା ସେଇ ଟାଇମ୍ରେ ଆପଣଙ୍କର ସାଉଥ୍ ଇଷ୍ଟ ଏସିଆନ୍ କଣ୍ଟ୍ରିଜ୍। କିଏ କିଏ ନା ଜାଭା ଏବେର ଆପଣଙ୍କର ଇଣ୍ଡୋନେସିଆ, ବର୍ମା, ମିଆଁମାର ଏବେର, ଠିକ୍ ଅଛି, ମଳୟ ଯେଉଁଟାକି ମ୍ୟାଲେସିଆ କୁହାହେଉଛି ଏବେ, ଚାଇନା, ଶ୍ରୀଲଙ୍କା, କମ୍ବୋଡ଼ିଆ, ଏମାନଙ୍କର ସହିତ ସେ ଟ୍ରେଡ୍ କରୁଥିଲା। ଠିକ୍ ଅଛି। ଆଉ ଦେଖନ୍ତୁ, ଅପସନ୍ ସିରେ ଆପଣଙ୍କର ମିଡ଼ିଲ୍ ଇଷ୍ଟ କଣ୍ଟ୍ରିଜ୍ ଦେଇଛି। ମିଡ଼ିଲ୍ ଇଷ୍ଟ କଣ୍ଟ୍ରିଜ୍ କିଏ କିଏ ନା ଆପଣଙ୍କର ଆରବ ହେଇଗଲା, ୟୁଏଇ ହେଇଗଲା, ଇରାନ ହେଇଗଲା, ଏଇ ରିଜନଟାକୁ ଆପଣଙ୍କର ମିଡ଼ିଲ୍ ଇଷ୍ଟ ରିଜନ୍ କୁହାଯାଏ। ଠିକ୍ ଅଛି। ତାପରେ ଦେଖନ୍ତୁ 8 number question, Kharavela the Great belongs to. ଆପଣଙ୍କର ଖାରବେଳ କେଉଁ ଡାଇନେଷ୍ଟିରୁ ବିଲଙ୍ଗ କରନ୍ତି ପ୍ରଶ୍ନରେ ପଚାରିଛି। ଏହାର ଆନ୍ସର୍ ହେବ ଆପଣଙ୍କର ଅପସନ୍ ବି। ଠିକ୍ ଅଛି, ଚେଦି ଡାଇନେଷ୍ଟି। ଠିକ୍ ଅଛି। ଚେଦି ଡାଇନେଷ୍ଟିଟା ଆମର କେବେ ଶାସନ କରୁଥିଲା, କେଉଁ ଟାଇମ୍ରେ ନା ଫାଷ୍ଟ ସେଞ୍ଚୁରୀ। ଠିକ୍ ଅଛି। ଫାଷ୍ଟ ସେଞ୍ଚୁରୀ ବିସିରେ ସେ ଶାସନ କରୁଥିଲା। ଠିକ୍ ଅଛି। ଆଉ ଖାରବେଳଙ୍କୁ ମନେ ରଖିବେ, ସେ ହେଉଛନ୍ତି ଆପଣଙ୍କର ଚେଦି ଡାଇନାଷ୍ଟିର ଥାର୍ଡ଼ ରୁଲର। ଠିକ୍ ଅଛି। ଖାରବେଳ ଚେଦି ଡାଇନାଷ୍ଟିର ଥାର୍ଡ଼ ରୁଲର ଥିଲେ ଆଉ ସେ ଜୈନ ଧର୍ମରେ ଦୀକ୍ଷିତ ଥିଲେ। ଖାରବେଳଙ୍କର ରିଲିଜିଅନ୍ କ'ଣ ଥାଏ ପ୍ରଶ୍ନରେ ଆସିଲେ ଆପଣଙ୍କର ଲେଖିବେ, ସେ ଜୈନ ଧର୍ମରେ ଦୀକ୍ଷିତ ଥିଲେ। ଠିକ୍ ଅଛି। ଆଉ ଖାରବେଳଙ୍କର ଗୋଟେ ଟାଇଟେଲ୍ ଦିଆଯାଇଛି। ଖାରବେଳଙ୍କୁ ଗୋଟେ ଟାଇଟେଲ୍ ଦିଆହେଇଛି। ସେ ଟାଇଟେଲ୍ର ନାଁ ହେଉଛି କ'ଣ? ମହାମେଘ ବାହନ। ଠିକ୍ ଅଛି। ମହାମେଘ ବାହନ ଟାଇଟେଲ୍ଟି କାହାକୁ ଦିଆହେଇଛି ନା ଖାରବେଳଙ୍କୁ। ଠିକ୍ ଅଛି। ଅପସନ୍ ଡିରେ ଦେଖନ୍ତୁ, ଗୋଟେ କୁଷଣ ଡାଇନାଷ୍ଟି ରହିଛି। କୁଷଣ ଡାଇନାଷ୍ଟିର ଫାଉଣ୍ଡର କିଏ ଥିଲେ ନା କାଡାଫାଇଜେସ୍। ଠିକ୍ ଅଛି। ଆଉ ସେଇ ଟାଇମ୍ର କୁଷଣ ଡାଇନାଷ୍ଟିର ଫେମସ୍ ରୁଲର ହେଉଛନ୍ତି କନିଷ୍କ, ମନେ ରଖିବେ। ତାପରେ ଯିବା ଦେଖନ୍ତୁ 9 number question, the history of Kharavela reign is engraved in which of the following hills? ଖାରବେଳଙ୍କର ଶାସନର ଇତିହାସ କେଉଁ ଗୁମ୍ଫା କିମ୍ବା ପର୍ବତରୁ ଆପଣଙ୍କୁ ସୂଚନା ମିଳିଥାଏ? ଅପସନ୍ ସି ହେବ ଏହାର ଆନ୍ସର୍, ଖଣ୍ଡଗିରି, ଉଦୟଗିରି। ଠିକ୍ ଅଛି। ଅପସନ୍ ଏରେ ଦେଖନ୍ତୁ ଦେଓମାଳି ଦେଇଛି, ଯେଉଁଟାକି ଆପଣଙ୍କର କୋରାପୁଟ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଅଛି ଆଉ ତାକୁ ଆମର ଓଡ଼ିଶାର ହାଏଷ୍ଟ ପିକ୍ ବୋଲି କୁହାଯାଏ। ଠିକ୍ ଅଛି। ତାପରେ ଦେଖନ୍ତୁ, ଅପସନ୍ ବିରେ ଦେଇଛି ମହେନ୍ଦ୍ରଗିରି। ମହେନ୍ଦ୍ରଗିରି ହେଉଛି ଆପଣଙ୍କର ଗଜପତି ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଅଛି ଆଉ ସେଇଟାକୁ ଓଡ଼ିଶାର ସେକେଣ୍ଡ ବାୟୋସ୍ଫିୟର ରିଜର୍ଭ ବୋଲି ମାନ୍ୟତା ଦିଆହେଇଛି, ମନେ ରଖିବେ। ତାପରେ ଯିବା ପରବର୍ତ୍ତୀ, ଦେଖନ୍ତୁ 10 number question, Asurgarh Fort located in which of the following district? ଆପଣଙ୍କର ଅସୁରଗଡ଼ ଯେଉଁ ଦୁର୍ଗଟା ରହିଛି, ସେଟା କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଅଛି ନା ଏହାର ଆନ୍ସର୍ ହେବ ଆପଣଙ୍କର ଅପସନ୍ ବି, କଳାହାଣ୍ଡି ଡିଷ୍ଟ୍ରିକ୍ଟ। ଠିକ୍ ଅଛି। ଆଉ ଅସୁରଗଡ଼ ପ୍ୟାଲେସ୍ ମନେ ରଖିବେ, ଯେଉଁଟାକି ମହାକାନ୍ତାରା ରାଜାମାନଙ୍କର ହେଡ଼କ୍ୱାର୍ଟର ଥିଲା। ଠିକ୍ ଅଛି। ଆଉ କଳାହାଣ୍ଡି ଡିଷ୍ଟ୍ରିକ୍ଟ ଆମର ଘୁମୁରା ଡ୍ୟାନ୍ସ ପାଇଁ ପ୍ରସିଦ୍ଧ। ବେଳେବେଳେ ପ୍ରଶ୍ନରେ ଆସେ ଯେ ଘୁମୁରା ଡ୍ୟାନ୍ସଟି କେଉଁ ଡିଷ୍ଟ୍ରିକ୍ଟ ସହିତ ଆସୋସିଏଟେଡ୍ ନା ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟ ହେବ ଏହାର ଆନ୍ସର୍। ଠିକ୍ ଅଛି। ଆଉ ଇନ୍ଦ୍ରାବତୀ ରିଭର ମନେ ରଖିବେ, ତାର ଅରିଜିନ୍ ମଧ୍ୟ ଆପଣଙ୍କର କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ହେଇଛି। ତାପରେ ଯିବା 11 number question, Shashanka who ruled Odisha in the seventh century, ଠିକ୍ ଅଛି, ୱାଜ୍ ଏ, କେଉଁ କିଙ୍ଗ ସିଏ ଶଶାଙ୍କ ଯିଏକି ସେଭେନ୍ଥ ସେଞ୍ଚୁରୀରେ ଓଡ଼ିଶାକୁ ରୁଲ୍ଡ କରିଥିଲେ? ତାର ଆନ୍ସର୍ ହେବ ଅପସନ୍ ବି। ଠିକ୍ ଅଛି, ଗୌଡ଼ କିଙ୍ଗ। ଶଶାଙ୍କ ହେଉଛନ୍ତି ଜଣେ ଗୌଡ଼ କିଙ୍ଗ। ଆଉ ସେ ଗୌଡ଼ କିଙ୍ଗଟା ଆପଣଙ୍କର ବେଙ୍ଗଲ ରିଜିଅନରେ ସେ ଶାସନ କରୁଥିଲା ସେଇ ଟାଇମ୍ରେ। ଠିକ୍ ଅଛି। ଆଉ ସେ ଆପଣଙ୍କର ଓଡ଼ିଶାକୁ ରୁଲ୍ କଲେ ସେଭେନ୍ଥ ସେଞ୍ଚୁରୀରେ। ସେ ହେଉଛନ୍ତି ଜଣେ ଗୌଡ଼ କିଙ୍ଗ, ମନେ ରଖିବେ ଶଶାଙ୍କ। ତାପରେ ଯିବା ପରବର୍ତ୍ତୀ question, 12 number question, Brahmeswar Temple was built by whom? Brahmeswar temple ଆପଣଙ୍କର କାହା ଦ୍ୱାରା ନିର୍ମିତ ହେଇଥିଲା? ଠିକ୍ ଅଛି। ଏହାର ଆନ୍ସର୍ ହେବ ଆପଣଙ୍କର ଅପସନ୍ ଏ, କୋଳାବତୀ ଦେବୀ, ମନେ ରଖିବେ। ଠିକ୍ ଅଛି। ଆଉ ବ୍ରହ୍ମେଶ୍ୱର ଟେମ୍ପୁଲଟି ଆମର ଭୁବନେଶ୍ୱରରେ ଅବସ୍ଥିତ ଅଛି। ଠିକ୍ ଅଛି। ଆଉ ଏଇଟା ଆମର ଲର୍ଡ଼ ଶିବଙ୍କର ଏଥିରେ ପୂଜା କରାଯାଇଥାଏ। ଠିକ୍ ଅଛି। କୋଳାବତୀ ଦେବୀ ଫ୍ରେଣ୍ଡସ୍ କିଏ ନା ଆପଣଙ୍କର ନାଇନ୍ଥ ସେଞ୍ଚୁରୀରେ ଯେଉଁ ଆମର ସୋମବଂଶୀ କିଙ୍ଗ ଥିଲେ ଉଦ୍ୟୋତ କେଶରୀ, ଠିକ୍ ଅଛି, ତାଙ୍କର ମା ହେଉଛନ୍ତି ଆପଣଙ୍କର କୋଳାବତୀ ଦେବୀ। ମନେ ରଖିବେ, ସୋମବଂଶୀ ଡାଇନାଷ୍ଟିର କିଙ୍ଗ ଉଦ୍ୟୋତ କେଶରୀଙ୍କର ମା ହେଉଛନ୍ତି କୋଳାବତୀ ଦେବୀ। ସେ ବ୍ରହ୍ମେଶ୍ୱର ଟେମ୍ପୁଲଟି ଆପଣଙ୍କର ବନେଇଥିଲେ। ଠିକ୍ ଅଛି। ତା ସହିତ ମନେ ରଖିବେ, ଆମର ପୁରୀ ଜଗନ୍ନାଥ ଟେମ୍ପୁଲ, ତାକୁ କିଏ ବନେଇଥିଲେ ନା ଅନନ୍ତ ବର୍ମଣ ଚୋଡ଼ଗଙ୍ଗ ଦେବ। ଠିକ୍ ଅଛି। ଆଉ କୋଣାର୍କ ସନ୍ ଟେମ୍ପୁଲ କିଏ ବନେଇଥିଲେ ନା ନରସିଂହ ଦେବ ୱାନ୍। ଠିକ୍ ଅଛି। 13 number question, construction of the gigantic Shiva temple of Lingaraj was started by.
ଆପଣଙ୍କର ଲିଙ୍ଗରାଜ ଟେମ୍ପୁଲ, ଠିକ୍ ଅଛି, ଶିବ ମନ୍ଦିର ଲିଙ୍ଗରାଜ ଟେମ୍ପୁଲକୁ ତାର କନଷ୍ଟ୍ରକ୍ସନ୍ କିଏ ଆରମ୍ଭ କରିଥିଲେ? ଏହାର ଆନ୍ସର୍ ହେବ ଅପସନ୍ ଏ, ଯଯାତି କେଶରୀ। 10th ସେଞ୍ଚୁରୀରେ ମନ୍ଦିରର କାମ ଷ୍ଟାର୍ଟ କରିଥିଲେ। ଠିକ୍ ଅଛି। ଆଉ ଆପଣଙ୍କର ଯଯାତି କେଶରୀ ମନେ ରଖିବେ, ସେ ହେଉଛନ୍ତି ସୋମବଂଶୀ କିଙ୍ଗ। ଠିକ୍ ଅଛି। ତାପରେ କାମ ସିନା ସିଏ ଆରମ୍ଭ କରିଦେଲେ ଯଯାତି କେଶରୀ, କିନ୍ତୁ କମ୍ପ୍ଲିଟ୍ କିଏ କଲା? ଲଲାଟେନ୍ଦୁ କେଶରୀ 11th ସେଞ୍ଚୁରୀରେ ସେ କମ୍ପ୍ଲିଟ୍ କଲେ। ଠିକ୍ ଅଛି। ଯଯାତି କେଶରୀ 10th ସେଞ୍ଚୁରୀରେ ଷ୍ଟାର୍ଟ କଲେ, କିନ୍ତୁ 11th ସେଞ୍ଚୁରୀରେ କାମ ଶେଷ କିଏ କଲେ ନା ଲଲାଟେନ୍ଦୁ କେଶରୀ। ଠିକ୍ ଅଛି। ମନେ ରଖିବେ, ଏମାନେ ସମସ୍ତେ ହେଉଛନ୍ତି ସୋମବଂଶୀ ରାଜା। ତାପରେ ଦେଖନ୍ତୁ 14 number question, Jaydev Gita Gobinda was written during the। ଆପଣଙ୍କର ଗୀତ ଗୋବିନ୍ଦ ଫ୍ରେଣ୍ଡସ୍ କିଏ ଲେଖିଛି ନା ଜୟଦେବ। ସେଟା କେଉଁ ଟାଇମ୍ରେ, କାହା ଶାସନ କାଳରେ ଲେଖା ହେଇଥିଲା ନା ଏହାର ଆନ୍ସର୍ ହେବ ଆପଣଙ୍କର ଅପସନ୍ ଏ। ଠିକ୍ ଅଛି। 12th ସେଞ୍ଚୁରୀରେ ଗଙ୍ଗା ଡାଇନାଷ୍ଟି ଟାଇମ୍ରେ ଏଇଟା ଆପଣଙ୍କର ସେ ଲେଖିଥିଲେ। ଠିକ୍ ଅଛି। 12th ସେଞ୍ଚୁରୀରେ ଜୟଦେବ ଗୀତ ଗୋବିନ୍ଦ ଲେଖିଥିଲେ। ସେଇ ଟାଇମ୍ରେ ଓଡ଼ିଶାରେ ଶାସନ କରୁଥିଲା ଗଙ୍ଗା ଡାଇନାଷ୍ଟି। ଠିକ୍ ଅଛି। ତାପରେ ଦେଖନ୍ତୁ, ଗୀତ ଗୋବିନ୍ଦର ଇଂଲିଶ ଟ୍ରାନ୍ସଲେସନ୍ କିଏ କରିଥିଲେ ନା ସାର୍ ୱିଲିୟମ ଜୋନ୍ସ। ମନେ ରଖିବେ, ସାର୍ ୱିଲିୟମ ଜୋନ୍ସ ଆମର ଗୀତ ଗୋବିନ୍ଦର ଇଂଲିଶ ଟ୍ରାନ୍ସଲେସନ୍ କରିଥିଲେ। ଠିକ୍ ଅଛି। ଅପସନ୍ ସିରେ ଦେଖନ୍ତୁ, ଭୌମକାରଜ ଗୋଟେ ଦେଇଛି, ଯେଉଁଟାକି ଆପଣଙ୍କର 8th century ଏଡ଼ିରେ ଆପଣଙ୍କର ଓଡ଼ିଶାରେ ଶାସନ କରୁଥିଲେ ଭୌମକାର ଡାଇନାଷ୍ଟି। ଠିକ୍ ଅଛି। ତାର ଫାଉଣ୍ଡର କିଏ ଥିଲେ? ଆପଣଙ୍କର କ୍ଷେମାଙ୍କର ଦେବ ହେଉଛନ୍ତି ତାର ଫାଉଣ୍ଡର। କ୍ଷେମାଙ୍କର ଦେବ ଭୌମକାର ଡାଇନାଷ୍ଟିର ଫାଉଣ୍ଡର, ମନେ ରଖିବେ। ତାପରେ ଯିବା ପରବର୍ତ୍ତୀ 15 number question, Poet Balaram Das was the contemporary of। ଠିକ୍ ଅଛି। ବଳରାମ ଦାସ ଆପଣଙ୍କର ଜାଣିଥିବେ, ସେ କାହାର କଣ୍ଟେମ୍ପୋରାରୀ ନା ଆପଣଙ୍କର ଅପସନ୍ ଏ ହେବ ଆନ୍ସାର। ଠିକ୍ ଅଛି, ପ୍ରତାପ ରୁଦ୍ରଦେବ। ଠିକ୍ ଅଛି। ପ୍ରତାପ ରୁଦ୍ରଦେବ ଅପସନ୍ ଏ ହେବ ଆନ୍ସାର ଆପଣଙ୍କର। ତାଙ୍କର କଣ୍ଟେମ୍ପୋରାରୀ ହେଉଛନ୍ତି ବଳରାମ ଦାସ। ଠିକ୍ ଅଛି। ଆଉ ପ୍ରତାପ ରୁଦ୍ରଦେବ ହେଉଛନ୍ତି ଆମର କିଏ ନା ଗଜପତି ଡାଇନାଷ୍ଟିର କିଙ୍ଗ। ଠିକ୍ ଅଛି। ଆଉ ଗଜପତି ଡାଇନାଷ୍ଟିର ଫାଉଣ୍ଡର କିଏ ନା କପିଳେନ୍ଦ୍ର ଦେବ, ମନେ ରଖିବେ। ଠିକ୍ ଅଛି। ଆଉ ବଳରାମ ଦାସ ଆପଣ କ'ଣ କ'ଣ ଲେଖିଛନ୍ତି? ଦାଣ୍ଡି ରାମାୟଣ, ଜଗମୋହନ ରାମାୟଣ, ଲକ୍ଷ୍ମୀ ପୁରାଣ, ଏଗୁଡ଼ା ହେଉଛି ସବୁ ବଳରାମ ଦାସ ଲେଖିଛନ୍ତି। ଠିକ୍ ଅଛି। ଆଉ ପଞ୍ଚସଖା ମନେ ରଖିବେ, ପଞ୍ଚସଖା ଯେଉଁ ଆମର ଓଡ଼ିଶା ସାହିତ୍ୟରେ ରହିଛନ୍ତି, ତାଙ୍କ ମଧ୍ୟରୁ ବଳରାମ ଦାସ ହେଉଛନ୍ତି ଅନ୍ୟତମ। ଠିକ୍ ଅଛି। ଆଉ ସେ ହେଉଛନ୍ତି ସବୁଠାରୁ ଏଲ୍ଡେଷ୍ଟ। କିଏ କିଏ ପଞ୍ଚସଖା ନା ବଳରାମ ଦାସ, ଜଗନ୍ନାଥ ଦାସ, ଯଶୋବନ୍ତ ଦାସ, ଅଚ୍ୟୁତାନନ୍ଦ ଦାସ ଆଉ ଅନନ୍ତ ଦାସ। ଠିକ୍ ଅଛି। ଏଇମାନଙ୍କ ମଧ୍ୟରୁ ସବୁଠାରୁ ଏଲ୍ଡେଷ୍ଟ ହେଉଛନ୍ତି ଆପଣଙ୍କର ବଳରାମ ଦାସ। ଠିକ୍ ଅଛି। ଆଉ ସେ କ'ଣ କ'ଣ ଲେଖିଛନ୍ତି ମନେ ରଖିଲେ। ଠିକ୍ ଅଛି। ଆଉ ପଞ୍ଚସଖା କିଏ କିଏ ଅଛନ୍ତି ମନେ ରଖିବେ। ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚେନ୍ 16 ନମ୍ବର। ଠିକ୍ ଅଛି। The Malika, which contain the philosophy of three division of time continuum, ମାନେ the past, the present and the future, is authored by which of the following Panchasakha? ଠିକ୍ ଅଛି। ଆପଣଙ୍କର କେଉଁ ପଞ୍ଚସଖା ମାଳିକାଟା ଲେଖିଥିଲେ ଆମର ପ୍ରଶ୍ନରେ ଆସିଛି। ଠିକ୍ ଅଛି। ତ ତାର ଆନ୍ସର୍ ହେବ ଅପସନ୍ ବି, ଅଚ୍ୟୁତାନନ୍ଦ ଦାସ। ଠିକ୍ ଅଛି। ଅଚ୍ୟୁତାନନ୍ଦ ଦାସ ଲେଖିଥିଲେ ଆପଣଙ୍କର ମାଳିକା। ଠିକ୍ ଅଛି। ଆଉ ଅଚ୍ୟୁତାନନ୍ଦ ଦାସଙ୍କର କୁହାଯାଏ ତାଙ୍କର ପାୱାର ଥିଲା ଯେ ସିଏ ପାଷ୍ଟକୁ ଦେଖିପାରନ୍ତି, ପ୍ରେଜେଣ୍ଟକୁ ଦେଖିପାରନ୍ତି ଏବଂ ଫ୍ୟୁଚରରେ କ'ଣ ହେବ ମଧ୍ୟ ସେ ଦେଖିପାରନ୍ତି। ଠିକ୍ ଅଛି। He has the power to see the past, present and the future ବୋଲି ମଧ୍ୟ କୁହାଯାଏ। ତାପରେ ଯିବା ପରବର୍ତ୍ତୀ question 17 number. The famous Jagannath temple at Puri has had a three chambered frontal structure comprising of। ଆପଣଙ୍କର ପୁରୀ ଜଗନ୍ନାଥ ଟେମ୍ପୁଲରେ ଥ୍ରୀ ଚାମ୍ବର୍ଡ ଫ୍ରଣ୍ଟାଲ ଷ୍ଟ୍ରକ୍ଚର ରହିଛି। ଠିକ୍ ଅଛି। ସେଇଟା ଗୋଟେ କ'ଣ କ'ଣ ଆପଣଙ୍କର ପଚାରିଛି। ପ୍ରଥମେ ଦେଖନ୍ତୁ, ଏହାର ଆନ୍ସର୍ ହେବ ଆପଣଙ୍କର ଅପସନ୍ ଏ, ଜଗମୋହନ, ନାଟ ମନ୍ଦିର ଆଉ ଭୋଗମଣ୍ଡପ। ଠିକ୍ ଅଛି। ତ ପ୍ରଥମେ ଦେଖନ୍ତୁ, ଆପଣଙ୍କର ଚିତ୍ରରେ ଦେଖିପାରୁଥିବେ, ମେନ୍ ଟେମ୍ପୁଲ ଯେଉଁଟା ରହିଛି, ଦେଉଳ କୁହାଯାଉଛି ସେଟାକୁ, ମେନ୍ ଟେମ୍ପୁଲକୁ। ଠିକ୍ ଅଛି। ତାକୁ ଲାଗିକି ସାମ୍ନାରେ ଯେଉଁ ଛୋଟ ଟେମ୍ପୁଲଟା ଅଛି, ଠିକ୍ ଅଛି, ଫ୍ରଣ୍ଟରେ, ତାକୁ କୁହାଯାଏ ଆପଣଙ୍କର ଜଗମୋହନ। ଠିକ୍ ଅଛି। ତାଠାରୁ ଟିକେ ଦୂରରେ ଦେଖନ୍ତୁ, ଗୋଟେ ଛୋଟ ମନ୍ଦିର ଏଣ୍ଟ୍ରାନ୍ସ ଗେଟ୍ ଟାଇପ୍ର ରହିଛି, ସେଟାକୁ କୁହାଯାଏ ନାଟ ମନ୍ଦିର। ଠିକ୍ ଅଛି। ପ୍ରଥମେ ଆପଣଙ୍କର ଦେଉଳ ଆଇଲା, ଦେଉଳ ପରେ ଆପଣଙ୍କର ଜଗମୋହନ, ଜଗମୋହନ ପରେ ଆପଣଙ୍କର ନାଟ ମନ୍ଦିର। ଠିକ୍ ଅଛି। ମେନ୍ ଟେମ୍ପୁଲଟାକୁ କୁହାଗଲା ଦେଉଳ, ତାକୁ ଲାଗିକି ଯେଉଁ ରହିଛି ଛୋଟ ଟେମ୍ପୁଲଟା, ସେଟାକୁ କୁହାଗଲା ଜଗମୋହନ। ଆଉ ଏଣ୍ଟ୍ରାନ୍ସ ଗେଟ୍ ଗୋଟେ ଟାଇପ୍ର ଛୋଟ ମନ୍ଦିରଟା ରହିଥାଏ, ସେଟାକୁ କୁହାଯାଏ ନାଟ ମନ୍ଦିର। ଠିକ୍ ଅଛି। ଦେଖନ୍ତୁ, ତାପରେ ସାଇଡ଼୍ରେ ରହିଛି ଆପଣଙ୍କର ଭୋଗ ମଣ୍ଡପ। ଠିକ୍ ଅଛି। ସାଇଡ଼୍ରେ ରହିଲା ଭୋଗ ମଣ୍ଡପ। ତ ଏଇଟା ହେଉଛି ଆପଣଙ୍କର three chambered frontal structure Puri Jagannath temple. ସେମିତି ଦେଖିବା ଆମେ ଦ୍ରାବିଡ଼ିଆନ୍ ଟେମ୍ପୁଲର ଷ୍ଟ୍ରକ୍ଚର। ସାଉଥ୍ ଇଣ୍ଡିଆରେ ଯେଉଁ ଆମର ବନା ହେଇଛି ଦ୍ରାବିଡ଼ିଆନ୍ ଆର୍କିଟେକ୍ଚର ଯେଉଁ ସେଇ ଟେମ୍ପୁଲ, ତାଙ୍କର ଷ୍ଟ୍ରକ୍ଚରଟା କେମିତି ରହିଥାଏ ଦେଖନ୍ତୁ। ପ୍ରଥମେ ରହିଛି ଆପଣଙ୍କର ଗୋପୁରମ୍। ଏଣ୍ଟ୍ରାନ୍ସ କଲେ ଗୋପୁରମରେ। ଠିକ୍ ଅଛି। ଗୋପୁରମରୁ ଏଣ୍ଟ୍ରାନ୍ସ କଲା ପରେ ମଣ୍ଡପ ରହିଲା।
ମଣ୍ଡପ ପରେ ଆପଣଙ୍କର ମେନ୍ ଟେମ୍ପୁଲଟା ରହିଲା, ଠିକ୍ ଅଛି, ଯେଉଁଟାର ଟେମ୍ପୁଲର ଟପ୍ଟାକୁ କୁହାଗଲା ଶିଖର। ଆଉ ଯେଉଁ ଟେମ୍ପୁଲଟା ଆପଣଙ୍କର ଯେଉଁ ଏଙ୍ଗେଲ ହେଇକି ରହିଛି, ଠିକ୍ ଅଛି, ଏଙ୍ଗେଲ ହେଇକି ଯେଉଁ ରହିଛି ମେନ୍ ଯେଉଁ ଟ୍ରାଙ୍ଗେଲ ଟାଇପ୍ର, ସେଟା କୁହାଯାଏ ଆପଣଙ୍କର ବିମାନ, ଠିକ୍ ଅଛି। ଆଉ ମନ୍ଦିର ମଝିରେ ରହିଲା ଗର୍ଭଗୃହ, ଠିକ୍ ଅଛି। ବୁଝିହେଲା? ଏଇଟା ହେଉଛି ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍। ଗୋପୁରମ, ମଣ୍ଡପ ଉପରେ ରହିଲା ସବୁଠୁ ଟପ୍ରେ ଶିଖର, ଶିଖର ତଳକୁ ରହିଲା ବିମାନ, ବିମାନ ପରେ ରହିଲା ଆପଣଙ୍କର ମନ୍ଦିର ଭିତରେ ଗର୍ଭଗୃହ, ଠିକ୍ ଅଛି। ତାପରେ ଯିବା 18 number question, in which year Kalapahad invaded Odisha? କେଉଁ ବର୍ଷ କଳାପାହାଡ଼ ଓଡ଼ିଶାକୁ ଇନଭେଡ୍ କରିଥିଲେ? ଅପସନ୍ ସି ହେବ ଆନ୍ସାର୍, ଭେରି ଭେରି ଇମ୍ପୋର୍ଟାଣ୍ଟ, 1568 ଏଡ଼ିରେ ସେ ଓଡ଼ିଶା ଆକ୍ରମଣ କରିଥିଲେ କଳାପାହାଡ଼, ଠିକ୍ ଅଛି। ଆଉ କଳାପାହାଡ଼ କିଏ ନା କରଣୀ ଡାଇନାଷ୍ଟିର ଆପଣଙ୍କର ଜେନେରାଲ ଥିଲେ, ଠିକ୍ ଅଛି। ଆଉ 1568ରେ ଓଡ଼ିଶାରେ ମୁସଲିମ ରୁଲ୍ ଆପଣଙ୍କର ଫାଷ୍ଟ ଏଷ୍ଟାବ୍ଲିଶ ହେଇଥିଲା, ମନେ ରଖିବେ, 1568 ଏଡ଼ିରେ। 19 number question, Sarala Das, the architect of the Mahabharata, was the contemporary of? Sarala Das, ଆମର ଆଦିକବି ସାରଳା ଦାସ ତାଙ୍କୁ କୁହାଯାଏ। ସେ ହେଉଛନ୍ତି ଆପଣଙ୍କର ମହାଭାରତ ଲେଖିଥିଲେ ଓଡ଼ିଆରେ, ଠିକ୍ ଅଛି। ସେ କାହାର କଣ୍ଟେମ୍ପୋରାରୀ ପଚାରିଛି। 19 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଆପଣଙ୍କର କପିଳେନ୍ଦ୍ର ଦେବ, ଅପସନ୍ ଏ, ଠିକ୍ ଅଛି। ଆଉ କପିଳେନ୍ଦ୍ର ଦେବ ମନେ ରଖିବେ, ସେ ଗଜପତି ଡାଇନାଷ୍ଟିର ଫାଉଣ୍ଡର, ଠିକ୍ ଅଛି। ଆଉ ଆମର ଓଡ଼ିଆ ଲାଙ୍ଗୁଏଜରେ ଆଦିକବି ସାରଳା ଦାସ ମହାଭାରତଟିକୁ ଲେଖିଥିଲେ, ମନେ ରଖିବେ। ତାପରେ ଯିବା 20 number question, the Jagannath temple at Puri was built by? Jagannath ଟେମ୍ପୁଲକୁ କିଏ ବିଲ୍ଟ କରିଥିଲେ ନା ଅପସନ୍ ଡି ହେବ ଆନ୍ସାର୍, ଚୋଡ଼ଗଙ୍ଗ ଦେବ, ଠିକ୍ ଅଛି। ଚୋଡ଼ଗଙ୍ଗ ଦେବ ଆମର ଜଗନ୍ନାଥ ଟେମ୍ପୁଲ ପୁରୀକୁ ତିଆରି କରିଥିଲେ। ତାପରେ ଦେଖନ୍ତୁ 21 number question, who is the first barrister of Odisha? ପଚାରିଛି ଓଡ଼ିଶାର ପ୍ରଥମ ବାରିଷ୍ଟର କିଏ, ଠିକ୍ ଅଛି। ଏହାର ଆନ୍ସର୍ ହେବ ଅପସନ୍ ବି, ବିଶ୍ୱନାଥ ମିଶ୍ର, ଠିକ୍ ଅଛି। ତାଙ୍କୁ ଉତ୍କଳ ରତ୍ନ ବିଶ୍ୱନାଥ ମିଶ୍ର ବୋଲି କୁହାଯାଏ, ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଉତ୍କଳ ରତ୍ନ, ଠିକ୍ ଅଛି। ତ ଅପସନ୍ ଏରେ ଦେଖନ୍ତୁ ଆପଣଙ୍କର ମଧୁସୂଦନ ଦାସ ବି ଦେଇଛି, ଠିକ୍ ଅଛି। ମଧୁସୂଦନ ଦାସକୁ କୁହାଯାଏ ଆପଣଙ୍କର ଉତ୍କଳ ଗୌରବ ମଧୁସୂଦନ ଦାସ, ଠିକ୍ ଅଛି। ମଧୁ ବାରିଷ୍ଟର ବୋଲି ମଧ୍ୟ ତାଙ୍କୁ କୁହାଯାଏ, ଠିକ୍ ଅଛି। ତାଙ୍କର ବାର୍ଥ ଆନିଭର୍ସାରୀକୁ ଆମେ ଲୟର୍ସ ଡେ, ଯେଉଁଟାକି ଆପଣଙ୍କର ଏପ୍ରିଲ 28 ତାରିଖ ଆମେ ଲୟର୍ସ ଡେ ଭାବେ ସେଲିବ୍ରେଟ୍ କରିଥାଉ ମଧୁବାବୁଙ୍କର ଜନ୍ମ ଦିବସକୁ, ଠିକ୍ ଅଛି। ଆଉ ମଧୁବାବୁ ମନେ ରଖିବେ, ସେ ହେଉଛନ୍ତି ଫାଷ୍ଟ ଗ୍ରାଜୁଏଟ୍ ଅଫ୍ ଓଡ଼ିଶା। ବେଳେବେଳେ ପ୍ରଶ୍ନରେ ଆସେ ଯେ ଓଡ଼ିଶାର ପ୍ରଥମ ଗ୍ରାଜୁଏଟ୍ କିଏ, ତାହେଲେ ଆନ୍ସର୍ ହେବ ମଧୁସୂଦନ ଦାସ, ଠିକ୍ ଅଛି। ଆଉ ସେ ଫାଷ୍ଟ ଓଡ଼ିଆ ପର୍ସନ୍ ଯିଏକି ମାଷ୍ଟର ଡିଗ୍ରୀ ତାଙ୍କ ପାଖରେ ଥିଲା ଆଉ LLB degree ସେ କରିଥିଲେ, ଠିକ୍ ଅଛି। ପ୍ରଥମ LLB degree ବାଲା ହେଉଛନ୍ତି ମଧୁସୂଦନ ଦାସ, ଆଉ ଫାଷ୍ଟ ମାଷ୍ଟର ଡିଗ୍ରୀ ମଧ୍ୟ ମଧୁସୂଦନ ଦାସ, ଫାଷ୍ଟ ଗ୍ରାଜୁଏଟ୍ ମଧ୍ୟ ଓଡ଼ିଶାର ମଧୁସୂଦନ ଦାସ। କିନ୍ତୁ ଫାଷ୍ଟ ବାରିଷ୍ଟର ଅଫ୍ ଓଡ଼ିଶା କୁହାଯାଏ ବିଶ୍ୱନାଥ ମିଶ୍ରଙ୍କୁ, ଠିକ୍ ଅଛି। ତାପରେ ଯିବା ପରବର୍ତ୍ତୀ question 22 number, who is fondly remembered as Garibaldi of Odisha? ଠିକ୍ ଅଛି, କାହାକୁ ଓଡ଼ିଶାର ଗାରିବାଲ୍ଡି ବୋଲି କୁହାଯାଏ? ତ ପ୍ରଥମେ ଦେଖିବା ଗାରିବାଲ୍ଡି କିଏ, ଠିକ୍ ଅଛି। Who is Garibaldi ପ୍ରଥମେ ଦେଖିବା। ଇଟାଲୀର ଆମର ଏକତ୍ରୀକରଣରେ ମୁଖ୍ୟ ଭୂମିକା ନିଭାଇଥିଲେ କିଏ? ଗାରିବାଲ୍ଡି, ଠିକ୍ ଅଛି। ତ ସେମିତି ଆମର ଓଡ଼ିଶାର ଗାରିବାଲ୍ଡି କାହାକୁ କୁହାଯାଏ ନା ଅପସନ୍ ସି ହେବ ଆନ୍ସର୍, ବୀର ସୁରେନ୍ଦ୍ର ସାଏ, ଠିକ୍ ଅଛି। ବୀର ସୁରେନ୍ଦ୍ର ସାଏଙ୍କୁ ଆମର ଓଡ଼ିଶାର ଗାରିବାଲ୍ଡି କୁହାଯାଏ। ମନେ ରଖିବେ, 1857 ମସିହାରେ ଯେଉଁ ସିପାହୀ ବିଦ୍ରୋହ ହେଇଥିଲା, ସେଥିରେ ଆକ୍ଟିଭ ରୋଲ୍ ପ୍ଲେ କରିଥିଲେ ବୀର ସୁରେନ୍ଦ୍ର ସାଏ ଆମ ଓଡ଼ିଶାରୁ, ଠିକ୍ ଅଛି। ଅପସନ୍ ଏରେ ଦେଖନ୍ତୁ ବକ୍ସି ଜଗବନ୍ଧୁ ମଧ୍ୟ ଦେଇଛି, ଠିକ୍ ଅଛି। ସେ ଆମର କେଉଁ ବିଦ୍ରୋହ ସହିତ ସଂଶ୍ଳିଷ୍ଟ ନା ଆମର ପାଇକ ରିବେଲିୟନ ଯେଉଁ ହେଇଥିଲା, ଠିକ୍ ଅଛି, ତା ସହିତ ଆସୋସିଏଟେଡ୍ ବକ୍ସି ଜଗବନ୍ଧୁ। ତାପରେ ଦେଖନ୍ତୁ ଅପସନ୍ ବି ଲକ୍ଷ୍ମଣ ନାୟକ ଦେଇଛି। ଲକ୍ଷ୍ମଣ ନାୟକ କାହା ସହିତ ଆସୋସିଏଟେଡ୍ ନା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ଭାରତ ଛାଡ଼ ଆନ୍ଦୋଳନ ସହିତ ସେ ଆସୋସିଏଟେଡ୍। ଅପସନ୍ ଡିରେ ଦେଖନ୍ତୁ ବାଜି ରାଉତ ଦେଇଛି। ବାଜି ରାଉତକୁ ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଆମର ୟଙ୍ଗେଷ୍ଟ ଫ୍ରିଡ଼ମ୍ ଫାଇଟର, ଠିକ୍ ଅଛି, ଯିଏକି 12 ବର୍ଷ ବୟସରେ ସେ ଶହୀଦ ହେଇଯାଇଥିଲେ। ତାଙ୍କର ଡେଥ୍ କେବେ ହେଇଥିଲା ନା 11th October 1938 ମସିହାରେ ତାଙ୍କର ଡେଥ୍ ହେଇଥିଲା, ଠିକ୍ ଅଛି। ତାପରେ ଦେଖିବା 23 number question, the author of Keshab Koili. Keshab କୋଇଲିର ଅଥର କିଏ? ଏହାର ଆନ୍ସର୍ ହେବ ଆପଣଙ୍କର ମର୍କଣ୍ଡ ଦାସ, ଠିକ୍ ଅଛି। ଅପସନ୍ ଡି ହେବ ଆନ୍ସର୍, ମର୍କଣ୍ଡ ଦାସ। ତାପରେ ଯିବା 24 number question, who was the Odia to achieve the distinction of being the first Odia BA, MA, BL at a stretch? ଠିକ୍ ଅଛି। ଆଗରୁ ମୁଁ କହିଛି କେଉଁ ଓଡ଼ିଆ ଯିଏକି BA, MA ଆଉ BL ଏକା ସହିତ କରିଛନ୍ତି, ସେ ହେଉଛନ୍ତି ଆପଣଙ୍କର ଅପସନ୍ ବି ହେବ ମଧୁସୂଦନ ଦାସ ହେବ ଆନ୍ସର୍, ଠିକ୍ ଅଛି। ଅପସନ୍ ଏରେ ଦେଖନ୍ତୁ ନୀଳକଣ୍ଠ ଦାସ ଦେଇଛି। ନୀଳକଣ୍ଠ ଦାସ କିଏ ନା ସତ୍ୟବାଦୀ ବନ ବିଦ୍ୟାଳୟ, ଠିକ୍ ଅଛି, ଯେଉଁ ଆମର ଗୋପବନ୍ଧୁ ଦାସ 1909 ମସିହାରେ ପ୍ରତିଷ୍ଠା କରିଥିଲେ ସତ୍ୟବାଦୀ ବନ ବିଦ୍ୟାଳୟ, ତାର ହେଡ଼ମାଷ୍ଟର ହେଉଛନ୍ତି ନୀଳକଣ୍ଠ ଦାସ, ଠିକ୍ ଅଛି। ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ଭାବେ ଗଠନ କରିବାରେ ୟାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି, ଠିକ୍ ଅଛି। ଆଉ ଓଡ଼ିଆ ଭାଷାକୁ ସମୃଦ୍ଧି କରିବାରେ।
ମଧ୍ୟ ସେ କି ରୋଲ୍ ପ୍ଲେ କରିଥିଲେ। କିଏ? ନୀଳକଣ୍ଠ ଦାସ। ଅପସନ୍ ସିରେ ଦେଖନ୍ତୁ, ଗୌରୀଶଙ୍କର ରାୟ ଦେଇଛି। ତାଙ୍କୁ କୁହାଯାଏ କର୍ମବୀର ଗୌରୀଶଙ୍କର ରାୟ। ଠିକ୍ ଅଛି। ଯିଏକି ଆମର ଫାଷ୍ଟ ଓଡ଼ିଆ ନ୍ୟୁଜ୍ ପେପର କିଛି କ'ଣ ନା ଉତ୍କଳ ଦୀପିକା, ତାର ଫାଉଣ୍ଡର ହେଉଛନ୍ତି ଗୌରୀଶଙ୍କର ରାୟ। ଠିକ୍ ଅଛି। ଆଉ ସେ ମନେ ରଖିବେ, ଉତ୍କଳ ସଭାର ଫାଷ୍ଟ ସେକ୍ରେଟାରୀ। ଠିକ୍ ଅଛି। ଭେରି ଭେରି ଇମ୍ପୋର୍ଟାଣ୍ଟ। ଉତ୍କଳ ସଭାର ଫାଷ୍ଟ ସେକ୍ରେଟାରୀ ହେଉଛନ୍ତି ଗୌରୀଶଙ୍କର ରାୟ, ମନେ ରଖିବେ। ଅପସନ୍ ଡିରେ ଦେଖନ୍ତୁ, ଫକୀର ମୋହନ ସେନାପତି ଦେଇଛି। ତାକୁ କୁହାଯାଏ ବ୍ୟାସ କବି ଫକୀର ମୋହନ ସେନାପତି। ଠିକ୍ ଅଛି। ସେ ଲେଖିଛନ୍ତି 6 ମାଣ 8 ଗୁଣ୍ଠ। ଠିକ୍ ଅଛି। ତାକୁ କୁହାଯାଏ father of modern Odia literature ବା ଓଡ଼ିଆ ଲାଙ୍ଗୁଏଜର ଫାଦର ବୋଲି ମଧ୍ୟ କୁହାଯାଏ, ମନେ ରଖିବେ। ତାପରେ ଯିବା ପରବର୍ତ୍ତୀ question, 25 number. British established one of their oldest factories in India in the year 1633 at which of the places in Odisha? ଠିକ୍ ଅଛି। ବ୍ରିଟିଶ ମାନେ ସବୁଠାରୁ ପୁରୁଣା ଫ୍ୟାକ୍ଟ୍ରି ତାଙ୍କର 1633 ମସିହାରେ ଏଷ୍ଟାବ୍ଲିଶ କରିଥିଲେ ଓଡ଼ିଶାର କେଉଁ ଜାଗାରେ ପଚାରିଛି। ଅପସନ୍ ଏ ହେବ ଏହାର ଆନ୍ସର୍, ହରିହରପୁର। ଠିକ୍ ଅଛି। ହରିହରପୁର ହେଉଛି ଆମର ଏବେ କେଉଁଠି ଅଛି ନା ଆମର ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଅଛି। ଠିକ୍ ଅଛି। ଏଇଟା ଭୁଲ ଅଛି ଆପଣଙ୍କର। ଠିକ୍ ଅଛି। ଏଇଟା ହେବ ଜଗତସିଂହପୁର ଡିଷ୍ଟ୍ରିକ୍ଟ। ହରିହରପୁରଟା ଏବେର ଜଗତସିଂହପୁର ଡିଷ୍ଟ୍ରିକ୍ଟ କୁହାଯାଉଛି। ଠିକ୍ ଅଛି। ସେଠାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଆମର ଫାଷ୍ଟ ଫ୍ୟାକ୍ଟ୍ରି ଏଷ୍ଟାବ୍ଲିଶ କରିଥିଲେ 1633 ମସିହା। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଠିକ୍ ଅଛି। ଆଉ ଇଷ୍ଟ ଇଣ୍ଡିଆ, ପୂର୍ବ ଭାରତର ଏଇଟା ହେଉଛି ଫାଷ୍ଟ ଫ୍ୟାକ୍ଟ୍ରି ହରିହରପୁର, ଯେଉଁଟାକି ଏବେ ଜଗତସିଂହପୁର କୁହାହେଉଛି। ଠିକ୍ ଅଛି। ତାପରେ ଯିବା 26 number question. In which year, ଏ ପାଖରେ ଇୟର୍ ହେବ, the first printing press was established in Odisha by an Odia? ଆମର ପ୍ରଥମ ପ୍ରିଣ୍ଟିଂ ପ୍ରେସ୍ ଜଣେ ଓଡ଼ିଆଙ୍କ ଦ୍ୱାରା ଓଡ଼ିଶାରେ କେବେ ପ୍ରତିଷ୍ଠା ହେଇଥିଲା? ଏହାର ଆନ୍ସର୍ ହେବ ଆପଣଙ୍କର ଅପସନ୍ ଏ, 1866 ମସିହାରେ, ମନେ ରଖିବେ। ଆଉ କିଏ ପ୍ରତିଷ୍ଠା କରିଥିଲେ ନା ଆମର ଗୌରୀଶଙ୍କର ରୟ। ଠିକ୍ ଅଛି। ତା ସହିତ ମନେ ରଖିବେ, ଓଡ଼ିଶାରେ ଫାଷ୍ଟ ପ୍ରିଣ୍ଟିଂ ପ୍ରେସ୍ ମିଶନାରିଜ୍, ଯେଉଁ ଖ୍ରୀଷ୍ଟିଆନ ମିଶନାରିଜ୍ ମାନେ ପ୍ରତିଷ୍ଠା କରିଥିଲେ 1837 ମସିହାରେ, ମନେ ରଖିବେ, ଫାଷ୍ଟ ପ୍ରିଣ୍ଟିଂ ପ୍ରେସ୍। ଠିକ୍ ଅଛି। ତାକୁ କୁହାଯାଏ କଟକ ପ୍ରିଣ୍ଟିଂ ପ୍ରେସ୍ ବୋଲି ମଧ୍ୟ କୁହାଯାଏ। ତାପରେ ଯିବା ପରବର୍ତ୍ତୀ question. Shahid Lakshman Nayak was hanged to death on the charge of sedition during? କେଉଁ ଟାଇମ୍ରେ ଆପଣଙ୍କର ଶହୀଦ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦିଆଯାଇଥିଲା? ମନେ ରଖିବେ, 1943 ମସିହା। ଠିକ୍ ଅଛି। ବ୍ରହ୍ମପୁର ଜେଲରେ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦିଆଯାଇଥିଲା। ଠିକ୍ ଅଛି। ସେଇ ଟାଇମ୍ରେ, 1943 ମସିହା ଟାଇମ୍ରେ ଆମର କେଉଁ ମୁଭମେଣ୍ଟ ଚାଲିଥିଲା ଇଣ୍ଡିଆରେ ନା ଭାରତ ଛାଡ଼ ଆନ୍ଦୋଳନ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ। ତାକୁ ଅଗଷ୍ଟ ରିଭଲ୍ୟୁସନ୍ ବୋଲି ମଧ୍ୟ କୁହାଯାଏ, କାହିଁକି ନା ଅଗଷ୍ଟ 1942 ମସିହାରେ ବମ୍ବେ ସେସନରେ ଭାରତ ଛାଡ଼ ଆନ୍ଦୋଳନର ଆନାଉନ୍ସ କରାଯାଇଥିଲା। ସେଥିପାଇଁ ତାକୁ ଅଗଷ୍ଟ ରିଭଲ୍ୟୁସନ୍ ବୋଲି ମଧ୍ୟ କୁହାଯାଏ। ଠିକ୍ ଅଛି। ଆଉ ସେଇ ଟାଇମ୍ରେ ଆପଣଙ୍କର ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦିଆଯାଇଥିଲା। ତ ଅପସନ୍ ଏ ହେବ ଏହାର ଆନ୍ସର୍, ଅଗଷ୍ଟ ରିଭଲ୍ୟୁସନ୍। ଅପସନ୍ ବିରେ ଦେଖନ୍ତୁ, ନନ୍ କୋଅପରେସନ୍ ମୁଭମେଣ୍ଟ ଦେଇଛି। ଠିକ୍ ଅଛି। ଯେଉଁଟାକି 1920 ମସିହାରେ ଏଇଟା ଷ୍ଟାର୍ଟ ହେଇଥିଲା। ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ, ଏଇଟା 1930 ମସିହାରେ ଷ୍ଟାର୍ଟ ହେଇଥିଲା। ଠିକ୍ ଅଛି। ଗଡ଼ଜାତ ମୁଭମେଣ୍ଟ, ଏଇଟା ପ୍ରଜାମଣ୍ଡଳ ମୁଭମେଣ୍ଟ ବୋଲି ମଧ୍ୟ କୁହାଯାଏ, ସେଟା 1938 ମସିହାରେ ଷ୍ଟାର୍ଟ ହେଇଥିଲା। ଠିକ୍ ଅଛି। ତାପରେ ଯିବା ପରବର୍ତ୍ତୀ question, 28 number. Utkal Young Men Association, a social organization of pre independent Odisha, was established in the year? ପଚାରିଛି, ଉତ୍କଳ ୟଙ୍ଗ ମେନ୍ ଆସୋସିଏସନ୍ କେବେ ଏଷ୍ଟାବ୍ଲିଶ କରାଯାଇଥିଲା ନା ଅପସନ୍ ସି ହେବ ଆନ୍ସର୍, 1903 ମସିହାରେ। କିଏ ଏଷ୍ଟାବ୍ଲିଶ କରିଥିଲେ ନା ଶୈଳବାଳା ଦାସ। ଠିକ୍ ଅଛି। ଅପସନ୍ ଏରେ ଦେଖନ୍ତୁ, 1905, ବଙ୍ଗ ବିଭାଜନ ଆମର ହେଇଥିଲା 1905ରେ, ପାର୍ଟିସନ୍ ଅଫ୍ ବେଙ୍ଗଲ, ମନେ ରଖିବେ। 29 number question, who gave the title Utkalmani to Gopabandhu Das? Gopabandhu ଦାସକୁ ଉତ୍କଳମଣି ଟାଇଟେଲଟି କିଏ ଦେଇଥିଲେ? ଏହାର ଆନ୍ସର୍ ହେବ ଅପସନ୍ ବି ଆପଣଙ୍କର ପ୍ରଫୁଲ୍ଲ ଚନ୍ଦ୍ର ରୟ। ଠିକ୍ ଅଛି। ତାଙ୍କୁ ପିସି ରୟ ବୋଲି ମଧ୍ୟ କୁହାଯାଏ। ଠିକ୍ ଅଛି। ପିସି ରୟ ଦେଇଥିଲେ ଉତ୍କଳମଣି ଟାଇଟେଲଟି ଗୋପବନ୍ଧୁ ଦାସକୁ। ଠିକ୍ ଅଛି। ତା ସହିତ ମନେ ରଖିବେ, ଆମର ଗାନ୍ଧିଜୀଙ୍କୁ ଫାଦର ଅଫ୍ ନେସନ୍ କିଏ ଟାଇଟେଲଟା ଦେଇଥିଲେ ନା ସୁଭାଷ ଚନ୍ଦ୍ର ବୋଷ। ଠିକ୍ ଅଛି। ଆଉ ଗାନ୍ଧିଜୀଙ୍କୁ ମହାତ୍ମା ଟାଇଟେଲଟା କିଏ ଦେଇଥିଲେ ନା ରବୀନ୍ଦ୍ରନାଥ ଟାଗୋର। ଠିକ୍ ଅଛି। ତାପରେ ଯିବା ପରବର୍ତ୍ତୀ question, 30 number. Satyabadi Bana Vidyalaya, a creation of Pandit Gopabandhu Das, was formed in the? କେଉଁ ବର୍ଷ ଆପଣଙ୍କର ସତ୍ୟବାଦୀ ବନ ବିଦ୍ୟାଳୟଟା, ଯେଉଁଟାକି ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠା ହେଇଥିଲା, କେଉଁ ବର୍ଷ ତାକୁ ତିଆରି ବା ଏଷ୍ଟାବ୍ଲିଶ କରାଯାଇଥିଲା ପ୍ରଶ୍ନରେ ଆସିଛି। ତା ଏହାର ଆନ୍ସର୍ ହେବ ଅପସନ୍ ବି, 1909 ମସିହାରେ ଏଟାକୁ ଏଷ୍ଟାବ୍ଲିଶ କରାଯାଇଥିଲା ଆମର ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ଠାରେ। ଠିକ୍ ଅଛି। ଅପସନ୍ ଏରେ ଦେଖନ୍ତୁ, 1907 ଦେଇଛି। 1907ରେ କ'ଣ ହେଇଥିଲା ନା ସୁରଟ ସ୍ପ୍ଲିଟ୍, ମନେ ରଖିବେ, 1907 ମସିହାରେ। ଆଉ 1911 ମସିହାରେ କ'ଣ ହେଇଥିଲା ନା କାଲକାଟାରୁ ଦିଲ୍ଲୀକୁ ଆମର ଭାରତର କ୍ୟାପିଟାଲକୁ ଟ୍ରାନ୍ସଫର କରାଯାଇଥିଲା। ଠିକ୍ ଅଛି ଫ୍ରେଣ୍ଡସ୍। ତାପରେ ଯିବା ପରବର୍ତ୍ତୀ question, 31 number.
Who among the following was the only Odia to march with Mahatma Gandhi in the historic Dandi March on 12th March 1930? ଏମାନଙ୍କ ମଧ୍ୟରୁ କିଏ ହେଉଛନ୍ତି ପ୍ରଥମ ଓଡ଼ିଆ ଯିଏକି ଗାନ୍ଧୀଙ୍କର ସହିତ ଦାଣ୍ଡି ଯାତ୍ରାରେ ମାର୍ଚ୍ଚ କରିଥିଲେ? ଏହାର ଆନ୍ସର୍ ହେବ ଆପଣଙ୍କର ମୋତିବାସ ଦାସ। ଠିକ୍ ଅଛି, ମୋତିବା ଦାସ ହେବ ଏହାର ଆନ୍ସର୍, ଅପସନ୍ ଏ, ମୋତିବା ଦାସ, ଯିଏକି ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରନ୍ତି। ସେ ଯିଏକି ପ୍ରଥମ ଓଡ଼ିଆ, ଠିକ୍ ଅଛି, ଯିଏକି ମହାତ୍ମା ଗାନ୍ଧୀଙ୍କର ସହିତ ଦାଣ୍ଡି ମାର୍ଚ୍ଚରେ ମାର୍ଚ୍ଚ କରିଥିଲେ। ଠିକ୍ ଅଛି, ତ ଦେଖନ୍ତୁ, ଅପସନ୍ ସିରେ ଦେଇଛି ଆପଣଙ୍କର ମାଳତୀ ଚୌଧୁରୀ। ଠିକ୍ ଅଛି, ଯିଏକି ଆମର ଓଡ଼ିଶାର ଇଞ୍ଚୁଡ଼ି ସଲ୍ଟ ସତ୍ୟାଗ୍ରହରେ ପାର୍ଟିସିପେଟ୍ କରିଥିଲେ। ଇଞ୍ଚୁଡ଼ିଠାରେ ଆମର ଯେଉଁ ସଲ୍ଟ ସତ୍ୟାଗ୍ରହ କରାହେଇଥିଲା ଓଡ଼ିଶାରେ, ସେଥିରେ ପାର୍ଟିସିପେଟ୍ କରିଥିଲେ। ଅପସନ୍ ସିରେ ଯିଏ ଦେଇଛି ମାଳତୀ ଚୌଧୁରୀ। ଠିକ୍ ଅଛି, ତାପରେ ଯିବା ପରବର୍ତ୍ତୀ question, 32 number. The Salt Satyagraha was commenced in Odisha under the leadership of? ଆମ ଓଡ଼ିଶାରେ ଯେଉଁ ଲବଣ ସତ୍ୟାଗ୍ରହ କରାଯାଇଥିଲା, ଠିକ୍ ଅଛି, କାହାର ଲିଡରସିପ୍ରେ କରାଯାଇଥିଲା ନା ଅପସନ୍ ବି ହେବ ଆନ୍ସର୍, ଗୋପବନ୍ଧୁ ଚୌଧୁରୀ। ଠିକ୍ ଅଛି, ଗୋପବନ୍ଧୁ ଚୌଧୁରୀଙ୍କ ଲିଡରସିପ୍ରେ ଆମର ଓଡ଼ିଶାରେ ସଲ୍ଟ ସତ୍ୟାଗ୍ରହ ହେଇଥିଲା। ଠିକ୍ ଅଛି, ଆମର ସଲ୍ଟ ସତ୍ୟାଗ୍ରହ ଓଡ଼ିଶାରେ 6 ଏପ୍ରିଲ 1930ରେ, 6 ଏପ୍ରିଲ 1930ରେ ଷ୍ଟାର୍ଟ ହେଲା। ଠିକ୍ ଅଛି, ଆଉ 12 ଏପ୍ରିଲ 1930ରେ, ଠିକ୍ ଅଛି, 12 ଏପ୍ରିଲ 1930ରେ ସେମାନେ ବାଲେଶ୍ୱରର ଇଞ୍ଚୁଡ଼ିଠାରେ ପହଞ୍ଚିଲେ। ଠିକ୍ ଅଛି, ଆଉ 14 ଏପ୍ରିଲରେ ଫାଇନାଲି ସଲ୍ଟଟା ଆମର କଲେକ୍ସନ୍ କରାଗଲା। ଠିକ୍ ଅଛି, ତ ଗୋପବନ୍ଧୁ ଚୌଧୁରୀ ଏହାର ଲିଡରସିପ୍ ନେଇଥିଲେ। ତାପରେ ଯିବା 33 number question. Who wrote Odia Bhagavata, a masterpiece in Odia literature? Odia Bhagavata ଆମର କିଏ ଲେଖିଥିଲା ନା ଅପସନ୍ ଏ ହେବ ଆନ୍ସର୍, ଜଗନ୍ନାଥ ଦାସ। ଠିକ୍ ଅଛି, ତାଙ୍କୁ କୁହାଯାଏ ଅତି ବଡ଼ି ଜଗନ୍ନାଥ ଦାସ। ଅପସନ୍ ସିରେ ଦେଖନ୍ତୁ ଗଙ୍ଗାଧର ମେହେର ଦେଇଛି, ତାଙ୍କୁ କୁହାଯାଏ ସ୍ୱଭାବ କବି ଗଙ୍ଗାଧର ମେହେର। ଠିକ୍ ଅଛି, 34 number question. Which of the following was the principal cause of Paika rebellion in 1817 ମସିହା ଇନ୍ ଓଡ଼ିଶା? ଓଡ଼ିଶାର 1817 ମସିହାରେ ପାଇକ ବିଦ୍ରୋହ ହେଇଥିଲା। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ। ପାଇକ ବିଦ୍ରୋହ କେଉଁ ମସିହାରେ ହେଇଥିଲା ନା 1817। ଠିକ୍ ଅଛି, କେଉଁଟା ପ୍ରିନ୍ସିପାଲ କଜ୍ ବୋଲି ପ୍ରଶ୍ନରେ ପଚାରିଛି। ଦେଖନ୍ତୁ, ପ୍ରଥମେ ବୁଝିବା ଆମେ ପାଇକ କିଏ, ପାଇକ କାହାକୁ କୁହାଯାଏ। ମୋଗଲ ଆଉ ମରାଠାଙ୍କ ସମୟରେ ଯେଉଁ ଆମର ପଦାତିକ ସୈନ୍ୟବାହିନୀ ଥିଲେ, ଠିକ୍ ଅଛି, ଯୁଦ୍ଧ ସମୟରେ ସେମାନେ ଯୁଦ୍ଧ କରୁଥିଲେ, ଅନ୍ୟ ସମୟରେ କୃଷି କାର୍ଯ୍ୟ କରୁଥିଲେ, ସେମାନଙ୍କୁ କୁହାଯାଏ ପାଇକ। ଠିକ୍ ଅଛି, ତ ପାଇକମାନେ ବିଦ୍ରୋହ କରିବାର କାରଣ କ'ଣ? ଦୁଇଟା କାରଣ ଅଛି। ଗୋଟେ ହେଲା ରାଜନୈତିକ କାରଣ, ଆଉ ଗୋଟେ ଥିଲା ସାମାଜିକ ତଥା ଅର୍ଥନୈତିକ କାରଣ। ଠିକ୍ ଅଛି, ରାଜନୈତିକ କାରଣ କ'ଣ ନା ଜୟରାଜଗୁରୁଙ୍କୁ ଫାଶୀ ଦିଆଯାଇଥିଲା। ଠିକ୍ ଅଛି, ଯେଉଁ ଖୋର୍ଦ୍ଧା ରିବେଲିୟନ ସହିତ ଆସୋସିଏଟେଡ୍ ଯେଉଁ ଆମର ନେତୃତ୍ୱ ନେଇଥିଲେ 1804 ମସିହାରେ କିଏ? ଜୟରାଜଗୁରୁ, ତାଙ୍କୁ ଫାଶୀ ଦିଆଗଲା। ସେଇଟା ଗୋଟେ କାରଣ ପାଇକ ବିଦ୍ରୋହର। ଆଉ ଯେଉଁ କହିଲି ସେକେଣ୍ଡରେ ସାମାଜିକ ତଥା ଅର୍ଥନୈତିକ କାରଣ ମାନେ କ'ଣ ଦେଖିବା ନା ପାଇକମାନଙ୍କୁ ଜମି ପାଇଁ, ଠିକ୍ ଅଛି, ଖଜଣା ଟାକ୍ସ ଦେବା ପାଇଁ ଇଂରେଜମାନେ ବାଧ୍ୟ କଲେ। ଠିକ୍ ଅଛି, ଫସଲ ହାନି ସମୟରେ ଅଧିକ ରାଜସ୍ୱ ଆଦାୟ କଲେ ତାଙ୍କଠାରୁ। ଇଂରେଜମାନେ ଟଙ୍କା ଆକାରରେ ଖଜଣା ନେବା ଷ୍ଟାର୍ଟ କଲେ। ଆଗରୁ ସବୁ କଉଡ଼ି ପ୍ରଥା ପ୍ରଚଳିତ ଥିଲା, ଠିକ୍ ଅଛି, କିନ୍ତୁ ଇଂରେଜମାନେ ତାଙ୍କଠୁ ଟଙ୍କା ଆକାରରେ ଟାକ୍ସ ନେଲେ। ତାପରେ କ'ଣ ହେଉଥିଲା? ଆଉ ଥିଲା ଯେଉଁ ପାଇକମାନେ କ'ଣ କି ପୂର୍ବରୁ ମୁକ୍ତ ଭାବେ ଲୁଣଟାକୁ ବ୍ୟବହାର କରିପାରୁଥିଲେ, ଠିକ୍ ଅଛି, ସେଥିରୁ ମଧ୍ୟ ତାଙ୍କୁ ବଞ୍ଚିତ କରାଗଲା ଆଉ ଲୁଣର ମୂଲ୍ୟ ବୃଦ୍ଧି କରିଦେଲେ। ଏଇଗୁଡ଼ା ହେଉଛି କିଛି କାରଣ ପାଇକ ବିଦ୍ରୋହର। ତ ପ୍ରଶ୍ନରେ ପଚାରିଛି, ଦେଖନ୍ତୁ, ସବୁଠାରୁ ପ୍ରିନ୍ସିପାଲ କଜ୍ ପଚାରିଛି, କିନ୍ତୁ ଯେତିକି ବି ଅପସନ୍ରେ ଦେଇଛି ସବୁଗୁଡ଼ା କରେକ୍ଟ। ପାଇକ ବିଦ୍ରୋହର ସବୁଗୁଡ଼ା ହେଉଛନ୍ତି ରିଜନ୍, କିନ୍ତୁ ପ୍ରିନ୍ସିପାଲ କଜ୍ ହେଉଛି ଆପଣଙ୍କର ଅପସନ୍ ଏ, ଯେଉଁଟାକି the unsympathetic policy of British administration। ଠିକ୍ ଅଛି, unsympathetic policy of British administration ହେଉଛି ମୁଖ୍ୟ କାରଣ। ଠିକ୍ ଅଛି, କିନ୍ତୁ ସବୁ ଅପସନ୍ ଗୁଡ଼ା ହେଉଛି ପାଇକ ବିଦ୍ରୋହର ଗୋଟେ ଗୋଟେ କାରଣ, ମନେ ରଖିବେ। ତାପରେ ଯିବା 35 number question. Which of the following commission was appointed by the British government to look into the causes of popular unrest of 1817 in Odisha? ଠିକ୍ ଅଛି, ତ ପଚାରିଛି ସିଏ ଆମର କେଉଁ ବ୍ରିଟିଶ କମିଶନଟା ଆପଏଣ୍ଟେଡ଼ କରାଯାଇଥିଲା ବ୍ରିଟିଶ ଗଭର୍ଣ୍ଣମେଣ୍ଟଙ୍କର ଦ୍ୱାରା 1817 ମସିହାରେ ଯେଉଁ ପାଇକ ବିଦ୍ରୋହ ହେଇଥିଲା, ତାକୁ ତାର କାରଣ କ'ଣ ଜାଣିବା ପାଇଁ ଆମର କେଉଁ କମିଶନଟା ବ୍ରିଟିଶ ସରକାର ଆପଏଣ୍ଟ କରିଥିଲେ? ଠିକ୍ ଅଛି, ତ ଏହାର ଆନ୍ସର୍ ହେବ ଆପଣଙ୍କର ଅପସନ୍ ବି, ଯେଉଁଟାକି your commission ବୋଲି କୁହାଯାଏ। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ, your commission. ଠିକ୍ ଅଛି, ଏଇ your କମିଶନଟା 1817 ମସିହାରେ ହେଇଥିବା ପାଇକ ବିଦ୍ରୋହର କାରଣଟା ଜାଣିବା ପାଇଁ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଦ୍ୱାରା ଆପଏଣ୍ଟେଡ଼ କରାଯାଇଥିଲା your commission, ମନେ ରଖିବେ। 36 number question, Paika rebellion of 1817 was mostly a। ତ ଦେଖନ୍ତୁ, ପାଇକ ବିଦ୍ରୋହଟା ଆମର ମେନଲି କ'ଣ ପାଇଁ ହେଇଥିଲା? ଠିକ୍ ଅଛି, ଅପସନ୍ ଏରେ ଦେଖନ୍ତୁ, ଆଗ୍ରାରିଆନ୍ ଅପରାଇଜିଂ ଦେଇଛି। ଆଗ୍ରାରିଆନ୍ ମାନେ ଏଗ୍ରିକଲଚର ରିଲେଟେଡ୍, ଠିକ୍ ଅଛି, କୃଷି ଜମି ରିଲେଟେଡ୍ ଆଗ୍ରାରିଆନ୍ ଅପରାଇଜିଂ। ବିରେ ଦେଇଛି ଫ୍ୟୁଡାଲ ଅପରାଇଜିଂ, ମାନେ ସାମନ୍ତବାଦ। ଠିକ୍ ଅଛି, ଏ ଦୁଇଟା, ଇଣ୍ଟେଲେକ୍ଚୁଆଲ ଅପରାଇଜିଂ ତ କେବେ ହେବ ନାହିଁ। ତ ଅପସନ୍ ଏ ଆଉ ଅପସନ୍ ବି ଦୁଇଟା ଯାକ ଆପଣଙ୍କର କରେକ୍ଟ ହେବ। ତ ଅପସନ୍ ଡି ହେବ answer, both A and B। ଠିକ୍ ଅଛି, ଏଗ୍ରେରିଆନ୍ ଅପରାଇଜିଂ ଆଉ ଫ୍ୟୁଡାଲ ଅପରାଇଜିଂ, ମାନେ କୃଷକମାନଙ୍କର ଆନ୍ଦୋଳନ ବିଦ୍ରୋହ ଆଉ ସାମନ୍ତବାଦ ବିରୋଧରେ ଆପଣଙ୍କର ବିଦ୍ରୋହ, ଏଇଟା ଦୁଇଟା ହେଉଛି ପାଇକ ରିବେଲିୟନର କାରଣ। ତାପରେ 37 ନମ୍ବର କ୍ୱେଶ୍ଚନ୍ ଦେଖିବା। Who among the following was the chairman of the Odisha Boundary Committee formed before the creation of the separate province of Odisha? ତ ଆପଣଙ୍କର ଓଡ଼ିଶା ବାଉଣ୍ଡରୀ କମିଟିର ଚେୟାରମ୍ୟାନ୍ କିଏ ଥିଲେ, ଯେଉଁଟାକି ଆମର ଓଡ଼ିଶା ଗୋଟେ ସ୍ୱତନ୍ତ୍ର ପ୍ରଦେଶ ଗଠନ ହେବା ଆଗରୁ କ୍ରିଏଟ୍ କରାଯାଇଥିଲା? ସେ ବାଉଣ୍ଡରୀ କମିଟିର ଚେୟାରମ୍ୟାନ୍ କିଏ? ମନେ ରଖିବେ, ଆପଣଙ୍କର ସାର୍ ସାମୁଏଲ ଓ ଡନେଲ। ଠିକ୍ ଅଛି, ସାମୁଏଲ ଓ ଡନେଲ ହେଉଛନ୍ତି ଆପଣଙ୍କର ଅପସନ୍ ଡି, ସେ ହେଉଛନ୍ତି ଚେୟାରମ୍ୟାନ୍ ବାଉଣ୍ଡରୀ କମିଶନର। ଠିକ୍ ଅଛି, ଆଉ ମନେ ରଖିବେ, ବାଉଣ୍ଡରୀ କମିଶନଟା ଆପଣଙ୍କର 1931 ମସିହାରେ କନଷ୍ଟିଚ୍ୟୁଟ୍ କରାଯାଇଥିଲା। ଠିକ୍ ଅଛି, ଆଉ ଅପସନ୍ ସିରେ ଦେଖନ୍ତୁ, ଟି ଇ ରେଭେନ୍ସା ଦେଇଛି। ଠିକ୍ ଅଛି, ଟି ଇ ରେଭେନ୍ସା କିଏ ନା 1866 ମସିହାରେ ଯେଉଁ ଆମର ନଅଙ୍କ ଦୁର୍ଭିକ୍ଷ ହେଇଥିଲା, ଠିକ୍ ଅଛି, 1866 ମସିହାରେ ଓଡ଼ିଶାର କମିଶନର ଥିଲେ ଟି ଇ ରେଭେନ୍ସା। ଠିକ୍ ଅଛି, ଆଉ ସେ 1868 ମସିହାରେ, ଠିକ୍ ଅଛି, ଆମର ରେଭେନ୍ସା କଲେଜର ପ୍ରତିଷ୍ଠା କରିଥିଲେ ଟି ଇ ରେଭେନ୍ସା। ଠିକ୍ ଅଛି, ତ ଓଡ଼ିଶା ବାଉଣ୍ଡରୀ କମିଶନ ଆମର 1931 ମସିହାରେ ଫର୍ମ ହେଇଥିଲା ଆଉ ତାର ଚେୟାରମ୍ୟାନ୍ ଥିଲେ ସାମୁଏଲ ଓ ଡନେଲ, ମନେ ରଖିବେ। ତାପରେ ଯିବା ପରବର୍ତ୍ତୀ question, 38 number. The Odisha Administrative Committee was established to look into the administrative problem of the separate province of Odisha. The committee was established in the year? ଆମର ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ କମିଟି ଗୋଟେ ବନା ହେଇଥିଲା, ଠିକ୍ ଅଛି, ଯେଉଁଟାକି ଆମର ଓଡ଼ିଶାର ଯେଉଁ ଆମର ସେପାରେଟ୍ ପ୍ରୋଭିନ୍ସ ଯେଉଁ କରାଯିବ, ତା ରିଲେଟେଡ଼୍ ଯଦି କିଛି ବି ଅସୁବିଧା ଅଛି, ତାକୁ ସଲ୍ଭ କରିବା ପାଇଁ ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ କମିଟି ତିଆରି ହେଲା। ଠିକ୍ ଅଛି, ଆଉ ସେଥିରେ ଚେୟାରମ୍ୟାନ୍ କିଏ ଥିଲେ ଫ୍ରେଣ୍ଡସ୍? ନା ଆମର ଜନ୍ ଅଷ୍ଟିନ୍ ହବାକ୍। ଠିକ୍ ଅଛି, ସେ ହେଉଛନ୍ତି ଚେୟାରମ୍ୟାନ୍ ଥିଲେ। ଆଉ ଏଇଟା 1933 ମସିହାରେ, ଅପସନ୍ ବି ହେବ ଆନ୍ସର୍, ଏଇଟା ଆମର ଫର୍ମ ହେଇଥିଲା। ଠିକ୍ ଅଛି, ଆଉ ଜଷ୍ଟିନ୍ ହବାକକୁ ମନେ ରଖିବେ, ସେ ହେଉଛନ୍ତି ଆପଣଙ୍କର first governor after separate province। Odisha 1936 ମସିହା ଏପ୍ରିଲ 1ରେ ଯେଉଁ ସେପାରେଟ୍ ପ୍ରୋଭିନ୍ସ ଭାବେ ତିଆରି ହେଲା, ତାପରେ ପ୍ରଥମ ଗଭର୍ଣ୍ଣର ଓଡ଼ିଶାର କିଏ ନା ଜନ୍ ଅଷ୍ଟିନ୍ ହବାକ୍, ମନେ ରଖିବେ। ଯିବା ପରବର୍ତ୍ତୀ କ୍ୱେଶ୍ଚନ୍, 39 ନମ୍ବର। ସେଇଟା ପଚାରିଛି, Odisha became a separate province on? କେଉଁ ମସିହାରେ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ପ୍ରଦେଶ ଭାବେ ତିଆରି ହେଲା ନା ଆପଣଙ୍କର 1936 ମସିହା, ଯେଉଁଟାକି ଅପସନ୍ ଡି ହେବ ଆନ୍ସର୍। 1 ଏପ୍ରିଲ 1936ରେ ଆମର ଓଡ଼ିଶା ଗୋଟେ ସେପାରେଟ୍ ପ୍ରୋଭିନ୍ସ ଭାବେ ତିଆରି ହେଲା, ଆମର ବିହାର ଠାରୁ ଅଲଗା ହେଇକିରି। ଠିକ୍ ଅଛି, ଆଉ 1 ଏପ୍ରିଲ 1936କୁ ଆମେ ଉତ୍କଳ ଦିବସ ଭାବେ ସେଲିବ୍ରେଟ୍ କରିଥାଉ। 40 number question, in which year Doctor Harekrushna Mahtab received Kendriya Sahitya Akademi Award for his essay collection Gaon Majlis? ଆମର ଗାଉଁ ମଜଲିସ୍ ପାଇଁ ହରେକୃଷ୍ଣ ମହତାବକୁ କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ପୁରସ୍କାର ମିଳିଥିଲା। କେଉଁ ଇୟର୍ ଏଇଟା ମିଳିଥିଲା ପ୍ରଶ୍ନ ଆସିଛି। ଅପସନ୍ ସି ହେବ ଆନ୍ସର୍, 1983 ମସିହା, ମନେ ରଖିବେ। ଠିକ୍ ଅଛି, ଆଉ ଅପସନ୍ ସିରେ ଦେଖନ୍ତୁ, ଯେଉଁ 1983 ମସିହା ଦେଇଛି, ସେଇଟା ଗୋଟେ ଆମର ଭାରତ ପାଇଁ ଇମ୍ପୋର୍ଟାଣ୍ଟ, କାହିଁକି ନା ଫାଷ୍ଟ ୱାର୍ଲଡ଼ କପ୍ କ୍ରିକେଟରେ ଭାରତ ଏଇଟା କପ୍ଟା ଜିତିଥିଲା 1983 ମସିହାରେ। ଠିକ୍ ଅଛି, ତାପରେ ଯିବା ପରବର୍ତ୍ତୀ question, 41 number. Mahatma Gandhi visited Odisha for the first time in which year? କେଉଁ ବର୍ଷ ପ୍ରଥମ ଥର ପାଇଁ ମହାତ୍ମା ଗାନ୍ଧୀ ଓଡ଼ିଶା ଗସ୍ତରେ ଆସିଥିଲେ? ତ ଏହାର ଆନ୍ସର୍ ହେବ ଆପଣଙ୍କର ଅପସନ୍ ସି, 1921 ମସିହା। ଠିକ୍ ଅଛି, ସେ କଟକକୁ ଆସିଥିଲେ। ଠିକ୍ ଅଛି, ଆଉ 1921ରୁ, ଠିକ୍ ଅଛି, 21ରୁ ଆପଣଙ୍କର 1946 ମସିହା ଭିତରେ ସେ ଆଠ ଥର ଆମର ଓଡ଼ିଶା ଆସିଛନ୍ତି, ମନେ ରଖିବେ। 42 number question, who was the Prime Minister of England when Odisha became a separate province? ଆମର 1936 ମସିହାରେ ଓଡ଼ିଶା ଗୋଟେ ସେପାରେଟ୍ ପ୍ରୋଭିନ୍ସରେ ତିଆରି ହେଲା। ଠିକ୍ ଅଛି, ସେଇ ଟାଇମ୍ରେ, 1936 ମସିହା ଟାଇମ୍ରେ ପ୍ରାଇମ୍ ମିନିଷ୍ଟର ଇଂଲଣ୍ଡରେ କିଏ ଥିଲେ? ତ ଏହାର ଆନ୍ସର୍ ହେବ ଆପଣଙ୍କର ଷ୍ଟାନଲେ ବଲ୍ଡୱିନ୍। ଅପସନ୍ ଡି ହେବ ଆନ୍ସର୍, ଷ୍ଟାନଲେ ବଲ୍ଡୱିନ୍। ଠିକ୍ ଅଛି, ପ୍ରଶ୍ନ ଆସେ, ସେଇ ଟାଇମ୍ରେ ଇଣ୍ଡିଆର ଭାଇସରୟ କିଏ ଥିଲେ ନା ଲର୍ଡ଼ ୱିଲିଂଡନ୍ ଥିଲେ ଭାଇସରୟ, ମନେ ରଖିବେ। ତାପରେ 43 number question, who was the first governor of Odisha after it became a separate province in 1936? 1936 ମସିହା ପରେ ଯେତେବେଳେ ଓଡ଼ିଶା ଗୋଟେ ସେପାରେଟ୍ ଷ୍ଟେଟ୍ ହେଲା, ସେଇ ଟାଇମ୍ରେ ଆମର ପ୍ରଥମ ଗଭର୍ଣ୍ଣର ଓଡ଼ିଶାର କିଏ ହେଲେ ନା ଅପସନ୍ ଡି ହେବ ଆନ୍ସର୍, ଜନ୍ ଅଷ୍ଟିନ୍ ହବାକ୍। ବୁଝିହେଲା? 43 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଜନ୍ ଅଷ୍ଟିନ୍ ହବାକ୍।
ତାଙ୍କୁ ମୁଁ ପୂର୍ବରୁ କହିଥିଲି, ସେ ଥିଲେ ଆମର ଚେୟାରମ୍ୟାନ୍ କେଉଁଥିର ନା ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ କମିଟି, ଯେଉଁ 1933ରେ କରାହେଇଥିଲା, ତାର ଚେୟାରମ୍ୟାନ୍ ଥିଲେ ଜଷ୍ଟିନ୍ ହବାଗ। ଆଉ ସ୍ୱାଧୀନତା ପରେ ଓଡ଼ିଶାର ଫାଷ୍ଟ ଗଭର୍ଣ୍ଣର କିଏ? ମନେ ରଖିବେ, କୈଳାସନାଥ କାଟଜୁ। ଠିକ୍ ଅଛି। ଆଉ କରେଣ୍ଟ ଗଭର୍ଣ୍ଣର ଓଡ଼ିଶାର କିଏ ଅଛନ୍ତି ନା ଗଣେଶୀ ଲାଲ। 44 ନମ୍ବର କ୍ୱେଶ୍ଚନ୍ ଦେଖିବା। In 1958, Mihir Sen, the first Indian to have crossed the English Channel, was from which of the following district? ମନେ ରଖିବେ, ଫାଷ୍ଟ ଇଣ୍ଡିଆନ୍ ଯିଏକି ଇଂଲିଶ ଚ୍ୟାନେଲକୁ କ୍ରସ୍ କରିଛନ୍ତି, ସେ ହେଉଛନ୍ତି ମିହିର ସେନ୍। କେବେ କରିଥିଲେ ନା 1958 ମସିହାରେ କରିଥିଲେ। ମନେ ରଖିବେ, ସେ କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରନ୍ତି ନା ଅପସନ୍ ବି ହେବ ଆନ୍ସର୍ ଆପଣଙ୍କର, କଟକ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରନ୍ତି। ଠିକ୍ ଅଛି। 45 ନମ୍ବର କ୍ୱେଶ୍ଚନ୍ ଦେଖିବା। Who was the Viceroy of India when Odisha became a separate province? ମୁଁ ଆଗରୁ କହିସାରିଛି, 1936 ମସିହାରେ ଆମର କିଏ ଭାଇସରୟ ଥିଲେ ନା ଅପସନ୍ ଏ ହେବ ଆନ୍ସର୍, ଲର୍ଡ଼ ୱିଲିଂଡନ୍। ଠିକ୍ ଅଛି। ଅପସନ୍ ଏ ହେବ ଆନ୍ସର୍ କ'ଣ ନା ଲର୍ଡ଼ ୱିଲିଂଡନ୍। ଅପସନ୍ ଏ ଲର୍ଡ଼ ୱିଲିଂଡନ୍, ମନେ ରଖିବେ। ଠିକ୍ ଅଛି। ତାପରେ ଯିବା 46 number question. In which year Odisha Sahitya Akademi was established? Odisha Sahitya academy ଆମର କେଉଁ ବର୍ଷ ଏଷ୍ଟାବ୍ଲିଶ ହେଲା ନା ଅପସନ୍ ଡି ହେବ ଆନ୍ସର୍, 1957। ଠିକ୍ ଅଛି। ଓଡ଼ିଶା ସାହିତ୍ୟ ଏକାଡେମୀ ମନେ ରଖିବେ, 1957। ତାପରେ ଯିବା ପରବର୍ତ୍ତୀ question, 47 number. In which year Official Language Act, ଠିକ୍ ଅଛି, passed in Odisha Assembly to introduce Odia in official work? ଆମର କେଉଁ ବର୍ଷ ଅଫିସିଆଲ ଲାଙ୍ଗୁଏଜ୍ ଆକ୍ଟଟା ଓଡ଼ିଶା ଆସେମ୍ବଲିରେ ପାସ୍ ହେଲା ଯେ ଓଡ଼ିଆଟାକୁ ଗୋଟେ ଅଫିସିଆଲ ୱାର୍କରେ ଓଡ଼ିଆ ଭାଷାକୁ ୟୁଜ୍ କରିବା ପାଇଁ? ତ 47 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି, 1954। ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ। 1954 ମସିହାରେ ଆମର ଓଡ଼ିଶା ଅଫିସିଆଲ ଲାଙ୍ଗୁଏଜ୍ ଆକ୍ଟଟି ଆସିଥିଲା। ଠିକ୍ ଅଛି। ତାପରେ ମନେ ରଖିବେ, ଆମର 96th Constitutional Amendment Act ଗୋଟେ ଆସିଥିଲା, ଯେଉଁଟାକି 2011 ମସିହାରେ 96 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ, ଯେଉଁଥିରେ ଆମର ଓଡ଼ିଆକୁ, ଠିକ୍ ଅଛି, ଓଡ଼ିଆ ଆଗରୁ ଲେଖୁଥିଲେ ଆମେ, ସେଟାକୁ ଓଡ଼ିଆ କନଭର୍ଟ କରାଗଲା। ଠିକ୍ ଅଛି। ଓଡ଼ିଆ ଲେଖାଗଲା। ଠିକ୍ ଅଛି। ODIA। ଠିକ୍ ଅଛି। ଓଡ଼ିଆ ଜାଗାରେ ଓଡ଼ିଆ ଲେଖାଗଲା। କେବେ? 2011 ମସିହାରେ 96 ଆମେଣ୍ଡମେଣ୍ଟ ଅନୁସାରେ। ତାପରେ ଯିବା 48 number question. The first English daily New Odisha, printed from Asha Press, Berhampur, was published by? First English daily ହେଉଛି ଆପଣଙ୍କର କ'ଣ? ନ୍ୟୁ ଓଡ଼ିଶା। ଠିକ୍ ଅଛି। ସେଇଟା ଆମର ଆଶା ପ୍ରେସ୍, ତାଠାରୁ ଆଶା ପ୍ରେସ୍ରୁ ପ୍ରିଣ୍ଟ କରାଯାଉଥିଲା ବ୍ରହ୍ମପୁରରୁ। ଠିକ୍ ଅଛି। ତ ସେଇଟା କିଏ ପବ୍ଲିଶ କରୁଥିଲେ ପଚାରିଛି। ତ 48 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଆପଣଙ୍କର ଶଶିଭୂଷଣ ରଥ। ଠିକ୍ ଅଛି। ଅପସନ୍ ବି ହେବ ଆନ୍ସର୍, ଶଶିଭୂଷଣ ରଥ, ଯିଏକି ଆଶା ପ୍ରେସ୍ ଆମର ଏଷ୍ଟାବ୍ଲିଶ କରିଥିଲେ ବ୍ରହ୍ମପୁରରୁ। ସେଇଥିରୁ ଆମର ଫାଷ୍ଟ ଇଂଲିଶ ଡେଲି ଯେଉଁଟାକି ନ୍ୟୁ ଓଡ଼ିଶାଟି ପ୍ରିଣ୍ଟ ହେଇକି ଆସୁଥିଲା। ତାପରେ ଯିବା 49 number question. In which year Rabi Rai elected as Speaker, first and the only Odia to become the Speaker of Lok Sabha? Question ଆସିପାରେ, ଆମ ଓଡ଼ିଶାର କେଉଁ ବ୍ୟକ୍ତି ଫାଷ୍ଟ ଓଡ଼ିଆ ସ୍ପିକର ପ୍ରଶ୍ନ ଆସିପାରେ। ତ ଏହାର ଆନ୍ସର୍ ହେବ, ମନେ ରଖିବେ, ରବି ରାୟ। ଠିକ୍ ଅଛି। ଯିଏକି ଲୋକସଭାରେ ଆମର ଫାଷ୍ଟ ଓଡ଼ିଆ ସ୍ପିକର ଭାବେ କାମ କରିଛନ୍ତି ରବି ରାୟ। ତାଙ୍କୁ କେଉଁ ମସିହାରେ ସ୍ପିକର କରାଯାଇଥିଲା ପ୍ରଶ୍ନରେ ପଚାରିଛି, ଯାହାର ଆନ୍ସର୍ ହେବ ଆପଣଙ୍କର 1989 ମସିହା। ଅପସନ୍ ଏ ହେବ ଆନ୍ସର୍, 1989ରେ ରବି ରାୟଙ୍କୁ ସ୍ପିକର ଭାବେ ଇଲେକ୍ଟ କରାଯାଇଥିଲା ଲୋକସଭାରେ। ଠିକ୍ ଅଛି। ସେ ମନେ ରଖିବେ, ଫାଷ୍ଟ ଏବଂ only Odia to become the Speaker of Lok Sabha. ତାପରେ 50 number question, which of the following is incorrectly matched ପଚାରିଛି। ଠିକ୍ ଅଛି। ଇନକରେକ୍ଟଲି ମ୍ୟାଚ୍ କେଉଁଟା କରୁଛି? ଆମର ଓଡ଼ିଶା ଲଳିତ କଳା ଏକାଡେମୀ ଠିକ୍ ଅଛି, 1959 ମସିହାରେ ଏଷ୍ଟାବ୍ଲିଶ କରାହେଇଛି ଓଡ଼ିଶା ଲଳିତ କଳା ଏକାଡେମୀ, ମନେ ରଖିବେ, 1959। REC Rourkela, ଠିକ୍ ଅଛି। ଆର୍ଇସିର ଫୁଲ୍ ଫର୍ମ ହେଉଛି ରିଜିଓନାଲ ଇଞ୍ଜିନିୟରିଂ କଲେଜ। ଠିକ୍ ଅଛି। ଏବେ NIT Rourkela ହେଇଯାଇଛି। ସେଇଟା ଏଷ୍ଟାବ୍ଲିଶ କେବେ କରାହେଇଥିଲା ନା 1961ରେ। ଏଇଟା ମଧ୍ୟ ଠିକ୍ ଅଛି। ନନ୍ଦନକାନନ ଜୁଲୋଜିକାଲ ପାର୍କ, ଠିକ୍ ଅଛି, ଏଇଟା ଏଷ୍ଟାବ୍ଲିଶ କରାହେଇଥିଲା 1960ରେ, 1960ରେ, କିନ୍ତୁ ଏଠି 1963 ଦେଇଛି, ସେଥିପାଇଁ ଏଇଟା ଭୁଲ ହେବ। ତାପରେ ଦେଖନ୍ତୁ, OUAT, Odisha University of Agriculture and Technology, ଯେଉଁଟାକି 1962ରେ ଏଷ୍ଟାବ୍ଲିଶ କରାଯାଇଥିଲା, ଏଇଟା ଠିକ୍ ଅଛି। ଠିକ୍ ଅଛି। କେବଳ ଭୁଲ ହେଲା ନନ୍ଦନକାନନ ଜୁଲୋଜିକାଲ ପାର୍କ, ଯେଉଁଟାକି ଏଷ୍ଟାବ୍ଲିଶ ହେଇଛି 1960ରେ। ତାପରେ ଯିବା ପରବର୍ତ୍ତୀ question, 51 number question. In which year Odia language got classical status by the Government of India? ଠିକ୍ ଅଛି। ଓଡ଼ିଆ ଲାଙ୍ଗୁଏଜକୁ କେଉଁ ବର୍ଷ ଆମର କ୍ଲାସିକାଲ ଷ୍ଟାଟସ୍ ଭାବେ ଭାରତ ସରକାରଙ୍କ ଦ୍ୱାରା ମାନ୍ୟତା ମିଳିଥିଲା ନା ଏହାର ଆନ୍ସର୍ ହେବ ଆପଣଙ୍କର ଅପସନ୍ ସି, 2014 ମସିହା। ଠିକ୍ ଅଛି, 2014 ମସିହାରେ ଆମର ଓଡ଼ିଶାକୁ କ୍ଲାସିକାଲ ଲାଙ୍ଗୁଏଜ, କ୍ଲାସିକାଲ ଷ୍ଟାଟସ୍ର ମାନ୍ୟତା ଭାରତ ସରକାର ଦେଇଥିଲେ। ବର୍ତ୍ତମାନ ସୁଦ୍ଧା ଆମର ଛଅଟା ଲାଙ୍ଗୁଏଜ କ୍ଲାସିକାଲ ଲାଙ୍ଗୁଏଜ ଅଛନ୍ତି। କିଏ କିଏ ନା ଆପଣଙ୍କର ତାମିଲ, ଠିକ୍ ଅଛି, ଯେଉଁଟାକି 2004 ମସିହାରୁ ପ୍ରଥମେ ଡିକ୍ଲେୟାର କରାହେଲା ତାମିଲକୁ କ୍ଲାସିକାଲ ଲାଙ୍ଗୁଏଜ ଭାବେ। ତ ତାମିଲ ହେଇଗଲା ପ୍ରଥମେ, ସାଂସ୍କ୍ରିଟ, କନ୍ନଡ଼, ତେଲୁଗୁ, ମାଲାୟାଲାମ ଆଉ ଓଡ଼ିଆ ହେଉଛି ଆମର ଲାଷ୍ଟ। ଓଡ଼ିଆ ହେଉଛି ଆମର ସିକ୍ସ କ୍ଲାସିକାଲ ଲାଙ୍ଗୁଏଜ ହେଉଛି ଓଡ଼ିଆ ଲାଷ୍ଟରେ। ତାମିଲ, ସାଂସ୍କ୍ରିଟ, କନ୍ନଡ଼, ତେଲୁଗୁ, ମାଲାୟାଲାମ, ଓଡ଼ିଆ। ବୁଝିହେଲା? ତ ତାପରେ ଯିବା 52 number question. In which year the Similipal forest was declared a national park? କେଉଁ ବର୍ଷ ଆମର ଶିମିଳିପାଳ ଫରେଷ୍ଟକୁ ନ୍ୟାସନାଲ୍ ପାର୍କ ଭାବେ ଡିକ୍ଲେୟାର କରାଗଲା? ତ ଏହାର ଆନ୍ସର୍ ହେବ ଆପଣଙ୍କର ଅପସନ୍ ବି, 1980 ମସିହାରେ ଶିମିଳିପାଳକୁ ନ୍ୟାସନାଲ୍ ପାର୍କ ଭାବେ ଘୋଷଣା କରାଗଲା। ଠିକ୍ ଅଛି। ଆଉ ଭାରତର ପ୍ରଥମ ନ୍ୟାସନାଲ୍ ପାର୍କ ମନେ ରଖିବେ, 1936ରେ ଏଷ୍ଟାବ୍ଲିଶ କରାଯାଇଥିଲା ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ, ଯେଉଁଟାକି ଆମର ଉତ୍ତରାଖଣ୍ଡ ରାଜ୍ୟରେ ଅବସ୍ଥିତ ଅଛି। ଠିକ୍ ଅଛି। ତାପରେ ଦେଖନ୍ତୁ ଆପଣଙ୍କର 1979 ମସିହା। ଠିକ୍ ଅଛି, 1979 ମସିହାରେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ କଲେ ନା ଶିମିଳିପାଳକୁ ଗୋଟେ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ଭାବେ ଡିକ୍ଲେୟାର କଲେ। ଠିକ୍ ଅଛି, 1979 ମସିହାରେ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ଆଉ 1980 ମସିହାରେ ନ୍ୟାସନାଲ୍ ପାର୍କ। ବୁଝିହେଲା? ତା ସହିତ ମନେ ରଖିବା ଆମର ଶିମିଳିପାଳ ହେଉଛି ଗୋଟେ ଟାଇଗର ରିଜର୍ଭ। ଠିକ୍ ଅଛି। ଆଉ ସେଇଟା ଶିମିଳିପାଳଟା ଆମର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଅଛି ନା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଅଛି। ଆଉ ବୁଢ଼ାବଳଙ୍ଗ ରିଭର ଅରିଜିନ୍ ମଧ୍ୟ ଆମର ଶିମିଳିପାଳରୁ ହେଇଥାଏ। ଠିକ୍ ଅଛି। ଆଉ ବରେହିପାଣି ୱାଟରଫଲ୍ ଆଉ ଜୋରନ୍ଦା ୱାଟରଫଲ୍, ଦୁଇଟା ଇମ୍ପୋର୍ଟାଣ୍ଟ ୱାଟରଫଲ୍ ଆମର ଶିମିଳିପାଳ ନ୍ୟାସନାଲ୍ ପାର୍କରେ ଅବସ୍ଥିତ ଅଛନ୍ତି, ମନେ ରଖିବେ। ବରେହିପାଣି ୱାଟରଫଲ୍, ଜୋରନ୍ଦା ୱାଟରଫଲ୍, ବୁଢ଼ାବଳଙ୍ଗ ରିଭର ଅରିଜିନ୍, ଆଉ ଏଇଟା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଅଛି, ଆଉ ଏଇଟା ଗୋଟେ ଟାଇଗର ରିଜର୍ଭ। ଏତିକି ଇନଫର୍ମେସନ୍ ଆପଣଙ୍କର ଶିମିଳିପାଳ ଫରେଷ୍ଟ ପାଇଁ, ନ୍ୟାସନାଲ୍ ପାର୍କ ପାଇଁ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ତାପରେ ଯିବା 53 number question. The Utkal Sammilani, the foremost Odia national organisation, came into being in the year ପଚାରିଛି। ଆମର ଉତ୍କଳ ସମ୍ମିଳନୀ କେବେ ଆସିଲା ପଚାରିଛି, କେଉଁ ମସିହାରେ ଆସିଲା ନା ଏହାର ଆନ୍ସର୍ ହେବ ଆପଣଙ୍କର ଅପସନ୍ ସି, 1903 ମସିହାରେ ଉତ୍କଳ ସମ୍ମିଳନୀ ଆମର ତିଆରି ହେଇଥିଲା। ଠିକ୍ ଅଛି। ଆଉ ଏଥିରେ ମେନ୍ ଭୂମିକା କାହାର ଥିଲା ନା ମଧୁସୂଦନ ଦାସଙ୍କର। ଠିକ୍ ଅଛି, 1903 ମସିହା ମନେ ରଖିବେ ଉତ୍କଳ ସମ୍ମିଳନୀ। ତାପରେ ଯିବା 54 number question. In which year salt water crocodile research centre established at Dangamal of Bhitarkanika? ଆମର କେଉଁ ବର୍ଷ ଭିତରକନିକାରେ salt water crocodile research centre establish କରାଯାଇଥିଲା? ଠିକ୍ ଅଛି। ତ ଆମର ଭିତରକନିକା ନ୍ୟାସନାଲ୍ ପାର୍କ ମନେ ରଖିବେ ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଅଛି। ଠିକ୍ ଅଛି। ଆଉ ଭିତରକନିକା ନ୍ୟାସନାଲ୍ ପାର୍କ ଆପଣଙ୍କର 1998 ମସିହାରେ ଏଇଟା ନ୍ୟାସନାଲ୍ ପାର୍କ ଭାବେ ତିଆରି ହେଇଥିଲା। ଠିକ୍ ଅଛି। ତ ଏହାର ଆନ୍ସର୍ ହେବ 54 ନମ୍ବର କ୍ୱେଶ୍ଚେନ୍ର 1975, ଅପସନ୍ ବି ହେବ। 1975 ମସିହାରେ ଆମର ସଲ୍ଟ ୱାଟର କ୍ରୋକୋଡାଇଲ୍ ରିସର୍ଚ୍ଚ ସେଣ୍ଟରଟା ଆମର ଭିତରକନିକାରେ ଡଙ୍ଗମାଲଠାରେ ଏଷ୍ଟାବ୍ଲିଶ କରାଯାଇଥିଲା। ମନେ ରଖିବେ 1975। ଠିକ୍ ଅଛି। ତାପରେ ଯିବା 55 number question. Which of the following princely states were the first and the last to get merged with Odisha during integration of state after independence? ଠିକ୍ ଅଛି। ଆମର ଏଇ ଭିତରୁ କେଉଁ କେଉଁ ପ୍ରିନ୍ସଲି ଷ୍ଟେଟ୍ସ ମାନେ ପ୍ରଥମେ ଯିଏକି ଓଡ଼ିଶା ସହିତ ମର୍ଜ ହେଇଥିଲେ, ଠିକ୍ ଅଛି, ଆଉ କିଏ ସବୁଠାରୁ ଲାଷ୍ଟରେ ଓଡ଼ିଶା ସହିତ ମର୍ଜ ହେଇଥିଲା ସ୍ୱାଧୀନତା ପରେ ପ୍ରଶ୍ନରେ ପଚାରିଛି। ତ ଏହାର ଆନ୍ସର୍ ହେବ ଆପଣଙ୍କର ଅପସନ୍ ବି, ନୀଳଗିରି ଆଉ ମୟୂରଭଞ୍ଜ। ଠିକ୍ ଅଛି। ନୀଳଗିରି ପ୍ରିନ୍ସଲି ଷ୍ଟେଟ୍ ଯେଉଁଟାକି ଆମର ଫାଷ୍ଟ ଓଡ଼ିଶା ସହିତ ମର୍ଜ ହେଲା, ଆଉ ସବୁଠାରୁ ଲାଷ୍ଟରେ ମର୍ଜ ହେଲା ମୟୂରଭଞ୍ଜ। ଠିକ୍ ଅଛି। ଆମର 1949 ଫାଷ୍ଟ ଜାନୁଆରୀରେ ଆମର ମୟୂରଭଞ୍ଜ ମର୍ଜ ହେଲା କାହା ସହିତ? ଓଡ଼ିଶା ସହିତ। ଠିକ୍ ଅଛି। ଆଉ ମୟୂରଭଞ୍ଜକୁ ମନେ ରଖିବେ, largest district of Odisha by area ମନେ ରଖିବେ ହେଉଛି ମୟୂରଭଞ୍ଜ। ଠିକ୍ ଅଛି। 56 ନମ୍ବର କ୍ୱେଶ୍ଚନ୍ ଦେଖିବା। Which of the following places is termed as blood pilgrimage or ରକ୍ତ ତୀର୍ଥ? ଠିକ୍ ଅଛି। ଆମର କେଉଁ ପ୍ଲେସ୍କୁ ବ୍ଲଡ଼ ପିଲିଗ୍ରିମେଜ୍ ଆଉ ରକ୍ତ ତୀର୍ଥ ବୋଲି କୁହାଯାଏ ପ୍ରଶ୍ନରେ ପଚାରିଛି। ତ ଏହାର ଆନ୍ସର୍ ହେବ ଅପସନ୍ ଏ, ଇରମ, ଯେଉଁଟାକି ଆମର ଭଦ୍ରକ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଅଛି। ଇରମକୁ କୁହାଯାଏ ଆମର ରକ୍ତ ତୀର୍ଥ, ଯେଉଁଟାକି ବ୍ଲଡ଼ ପିଲିଗ୍ରିମେଜ୍ ବୋଲି ମଧ୍ୟ କୁହାଯାଏ। ଠିକ୍ ଅଛି। ଆଉ ଇରମ ମାସାକ୍ରି, ଯେଉଁ ଇରମରେ ଗଣହତ୍ୟା ହେଇଥିଲା 1942ରେ, ମନେ ରଖିବେ, ଇରମଠାରେ ଗଣହତ୍ୟା ହେଇଥିଲା, ତାକୁ କୁହାଯାଏ ସେକେଣ୍ଡ ଜାଲିଆନାୱାଲାବାଗ ଅଫ୍ ଇଣ୍ଡିଆ। ଠିକ୍ ଅଛି। ଆମର ଜାଲିଆନାୱାଲାବାଗ ସେକେଣ୍ଡ କୁହାଯାଏ ଭାରତର କାହାକୁ? ଇରମକୁ, ଇରମ ମାସାକ୍ରିକୁ କୁହାଯାଏ। 57 ନମ୍ବର କ୍ୱେଶ୍ଚନ୍ ନେକ୍ସଟ ଦେଖିବା। Who among the following headed the Famine Commission in 1866? 1866 ମସିହାରେ ଆମର ଫେମିନ୍ ଆସିଥିଲା, ଯେଉଁ ନଅଙ୍କ ଦୁର୍ଭିକ୍ଷ ଆସିଥିଲା, ଠିକ୍ ଅଛି, ମନେ ରଖିବେ 1866 ମସିହାରେ। ତ ସେଇ ଟାଇମ୍ରେ ଆମର ଫେମିନ୍ କମିଶନ କ୍ରିଏଟ୍ କରାଯାଇଥିଲା। ତାର ହେଡ଼୍ କିଏ ଥିଲେ ନା ଅପସନ୍ ବି ହେବ ଆନ୍ସାର୍, ଜର୍ଜ କ୍ୟାମ୍ବେଲ। ଠିକ୍ ଅଛି, ମନେ ରଖିବା, ଜର୍ଜ କ୍ୟାମ୍ବେଲ ହେଉଛନ୍ତି 1866 ମସିହାର ଫେମିନ୍ କମିଶନର ହେଡ଼୍। 58 ନମ୍ବର କ୍ୱେଶ୍ଚନ୍ ଦେଖିବା। Who is considered as the first political martyr of Odisha? ଆମର ପ୍ରଥମ ରାଜନୈତିକ ଶହୀଦ ଓଡ଼ିଶାର କିଏ ନା ଏହାର ଆନ୍ସର୍ ହେବ ଆପଣଙ୍କର ଅପସନ୍ ସି, ଜୟୀ ରାଜଗୁରୁ। ଠିକ୍ ଅଛି, ତ 1806 ମସିହାରେ ତାଙ୍କୁ ହତ୍ୟା କରାଯାଇଥିଲା ଜୟୀ ରାଜଗୁରୁଙ୍କୁ। ଠିକ୍ ଅଛି, ସେ ଥିଲେ ଆମର ମୁକୁନ୍ଦ ଦେବ ଟୁ ତାଙ୍କର ରୟାଲ ପ୍ରିସେପ୍ଟର। ମନେ ରଖିବେ, who is the royal preceptor to Mukunda Deva two ମଧ୍ୟ କ୍ୱେଶ୍ଚନ୍ ଆସେ। ତ ଆନ୍ସର୍ ହେବ ଆପଣଙ୍କର ଜୟ ରାଜଗୁରୁ। ଠିକ୍ ଅଛି, ଆଉ ଜୟ ରାଜଗୁରୁ କେଉଁ ଆନ୍ଦୋଳନ ବା ବିଦ୍ରୋହ ସହିତ ଆସୋସିଏଟେଡ୍ ନା ଆମର ଖୋର୍ଦ୍ଧା ରିବେଲିୟନ, ଖୋର୍ଦ୍ଧା ରିବେଲିୟନ ସହିତ ଆସୋସିଏଟେଡ୍। ମନେ ରଖିବେ, ଜୟ ରାଜଗୁରୁ ହେଉଛନ୍ତି first political martyr of Odisha. ତାପରେ ଯିବା 59 number question. Which of the following was not a district at the time of Odisha became a separate state in 1936? ଆମର 1936ରେ ଓଡ଼ିଶା ଗୋଟେ ସେପାରେଟ୍ ଷ୍ଟେଟ୍ ଭାବେ ତିଆରି ହେଲା। ସେଇ ଟାଇମ୍ରେ ତଳେ ଦିଆଯାଇଥିବା ଅପସନ୍ ମଧ୍ୟରୁ କେଉଁଟା ଗୋଟେ ଡିଷ୍ଟ୍ରିକ୍ଟ ନଥିଲା? ମନେ ରଖିବେ ଫ୍ରେଣ୍ଡସ୍, ଆମର ଓଡ଼ିଶା ଯେତେବେଳେ ସେପାରେଟ୍ ପ୍ରୋଭିନ୍ସ ହେଲା, ତାପରେ ଓଡ଼ିଶାରେ ଆମର ଛଅଟା ଡିଷ୍ଟ୍ରିକ୍ଟ ଥିଲେ। କ'ଣ କ'ଣ ନା କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର, କୋରାପୁଟ ଆଉ ଗଞ୍ଜାମ। ଠିକ୍ ଅଛି, ଏଇ ଛଅଟା ଡିଷ୍ଟ୍ରିକ୍ଟକୁ ନେଇକି ଆମର ସେପାରେଟ୍ ଓଡ଼ିଶା ତିଆରି ହେଇଥିଲା। ଆଉ ସେତେବେଳର କ୍ୟାପିଟାଲ ଥିଲା କଟକ। ଠିକ୍ ଅଛି, କିନ୍ତୁ ଦେଖନ୍ତୁ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ଅପସନ୍ ଡି, ସେଇଟା ଆମର ସେତେବେଳେ ଗୋଟେ ଡିଷ୍ଟ୍ରିକ୍ଟ ନଥିଲା। ଠିକ୍ ଅଛି, ଅପସନ୍ ଡି ହେବ ଆନ୍ସର୍, ମୟୂରଭଞ୍ଜ। ତାପରେ 60 number question. In which year the leading newspaper of Odisha, the Samaj, become a daily newspaper? ଠିକ୍ ଅଛି, ଆମର କେଉଁ ମସିହାରେ ସମାଜଟା ଗୋଟେ ଡେଲି ନ୍ୟୁଜ୍ ପେପର ହେଲା ନା 1930। ଠିକ୍ ଅଛି, ଅପସନ୍ ଏ ହେବ ଆନ୍ସର୍, 1930 ମସିହା। ଠିକ୍ ଅଛି, ଆଉ ମନେ ରଖିବେ, ସମାଜର ଫାଉଣ୍ଡର ହେଉଛନ୍ତି ଗୋପବନ୍ଧୁ ଦାସ। ସେ ଷ୍ଟାର୍ଟ କରିଥିଲେ ସମାଜଟାକୁ କେବେ? 1919 ମସିହାରେ। କିନ୍ତୁ ଏବେ ଡେଲି ନ୍ୟୁଜ୍ ପେପର ହେଲା ଆପଣଙ୍କର 1930 ମସିହାରୁ। ଠିକ୍ ଅଛି, ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚନ୍, 61 ନମ୍ବର। Mahima Dharma, a local religious cult in Odisha. ଠିକ୍ ଅଛି, ତ ସେଇଟା କିଏ ଆମର ପ୍ରଚାର କରିଥିଲେ? ମହିମା ଧର୍ମର ପ୍ରଚାରକ କିଏ ଥିଲେ ପଚାରିଛି। ତ ଏହାର ଆନ୍ସର୍ ହେବ ଆପଣଙ୍କର ମହିମା ଗୋସାଇ। ଅପସନ୍ ଏ ହେବ ଆନ୍ସର୍, ମହିମା ଗୋସାଇ। ଠିକ୍ ଅଛି, ଯିଏ ହେଉଛନ୍ତି ଆମର ମହିମା ଧର୍ମର ପ୍ରତିଷ୍ଠାତା, ମନେ ରଖିବେ, ମହିମା ଗୋସାଇ। ପରେ ତାକୁ ଭୀମ ଭୋଇ ଏହାକୁ ଲୋକପ୍ରିୟ କରାଇଥିଲେ। ଠିକ୍ ଅଛି, ଭୀମ ଭୋଇ ଅପସନ୍ ବିରେ ଦେଖନ୍ତୁ ଦେଇଛି, ସେ ଏଇ ମହିମା ଧର୍ମଟାକୁ ଲୋକପ୍ରିୟ କରାଇଥିଲେ। ଆଉ ସେ ଲେଖିଥିଲେ ଆମର ସ୍ତୁତି ଚିନ୍ତାମଣି। ମନେ ରଖିବେ, ଭୀମ ଭୋଇଙ୍କର ସ୍ତୁତି ଚିନ୍ତାମଣି। ତାପରେ 62 number question. Who among the following founded Bhoi dynasty? ତଳେ ଦିଆଯାଇଥିବା ଅପସନ୍ ମଧ୍ୟରୁ କିଏ ଭୋଇ ଡାଇନାଷ୍ଟି ଫାଉଣ୍ଡ କରିଥିଲେ ନା ଅପସନ୍ ସି ହେବ ଆନ୍ସର୍, ଗୋବିନ୍ଦ ବିଦ୍ୟାଧର। ଠିକ୍ ଅଛି, ଗୋବିନ୍ଦ ବିଦ୍ୟାଧର ହେଉଛନ୍ତି ଫାଉଣ୍ଡର ଅଫ୍ ଭୋଇ ଡାଇନାଷ୍ଟି। ଠିକ୍ ଅଛି, ଆଉ 1541 ମସିହାରେ ସେ ଏଇ ଭୋଇ ଡାଇନାଷ୍ଟିକୁ ଏଷ୍ଟାବ୍ଲିଶ କରିଥିଲେ। ଠିକ୍ ଅଛି, ତା ପୂର୍ବରୁ ଆମର ଗଜପତି ଡାଇନାଷ୍ଟି ଥିଲା। ଠିକ୍ ଅଛି, ଗଜପତି ଡାଇନାଷ୍ଟିର ଶେଷ ରାଜାକୁ କିଏ? ଗୋବିନ୍ଦ ବିଦ୍ୟାଧର ହତ୍ୟା କରିଦେଇକିରି ସେ ନିଜେ ଭୋଇ ଡାଇନାଷ୍ଟିକୁ ଏଷ୍ଟାବ୍ଲିଶ କରିଥିଲେ। ଅପସନ୍ ଦେଖନ୍ତୁ ଆପଣଙ୍କର ଏ ଦେଇଛି, ବି ଦେଇଛି, ଡି ଦେଇଛି। ଚକ୍ରପ୍ରତାପ, ମୁକୁନ୍ଦ ଦେବ, ନରସିଂହ ଜେନା, ଏମାନେ ସବୁ ହେଉଛନ୍ତି ଭୋଇ ଡାଇନାଷ୍ଟିର ଜଣେ ଜଣେ ରୁଲର। ଠିକ୍ ଅଛି, 63 ନମ୍ବର କ୍ୱେଶ୍ଚନ୍ ଦେଖିବା। The first printing press of Odisha was set up by the missionary in the year? ମୁଁ କହିଥିଲି, ଓଡ଼ିଶାରେ ପ୍ରଥମ ପ୍ରିଣ୍ଟିଂ ପ୍ରେସ୍ ମିଶନାରୀ ମାନେ ସ୍ଥାପିତ କରିଥିଲେ କେଉଁ ମସିହାରେ? ଅପସନ୍ ଡି ହେବ ଆନ୍ସର୍, 1837 ମସିହାରେ। ଠିକ୍ ଅଛି, ତାକୁ କୁହାଯାଏ କଟକ ପ୍ରିଣ୍ଟିଂ ପ୍ରେସ୍। ତାପରେ 1866 ମସିହାରେ ଆମର ଗୌରୀଶଙ୍କର ନିଜେ ଜଣେ ଓଡ଼ିଆ, ଯିଏକି ପ୍ରଥମ ପ୍ରିଣ୍ଟିଂ ପ୍ରେସ୍ ସ୍ଥାପନ କରିଥିଲେ। ଠିକ୍ ଅଛି, 64 number question. Consider the following English rendering of the famous Odia verse, "How can I stand the immeasurable suffering of mankind? For the redemption of the world, if necessary, I can go to hell." Who wrote these lines? ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ଆମର ସେଣ୍ଟେନ୍ସ ଗୁଡ଼ା ରହିଲା, ଲାଇନ୍ସ ଗୁଡ଼ା ରହିଲା, ତାର ଓଡ଼ିଆ ମିନିଂ ହେଉଛି, ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏଇ ଉକ୍ତିଟା ଆପଣ ଶୁଣିଥିବେ। ଏଇଟାକୁ କିଏ କହିଥିଲେ ନା ଆମର ଭୀମ ଭୋଇ। ଠିକ୍ ଅଛି, ସେଟାକୁ ଇଂଲିଶରେ ଲେଖା ହେଇଛି। ତ ଏହାର ଆନ୍ସର୍ ହେବ ଅପସନ୍ ବି ଆପଣଙ୍କର ଭୀମ ଭୋଇ, ଯିଏକି ଆମର 19th ସେଞ୍ଚୁରୀର ଜଣେ ପୋଏଟ୍। ଠିକ୍ ଅଛି, ସେ ହେଉଛନ୍ତି ଏଇ ଲାଇନ୍ ଗୁଡ଼ାକୁ ସେ କହିଥିଲେ। ଠିକ୍ ଅଛି, ଆନ୍ସର୍ ହେବ ଆପଣଙ୍କର ଭୀମ ଭୋଇ, ଅପସନ୍ ବି। 65 ନମ୍ବର କ୍ୱେଶ୍ଚନ୍ ଦେଖିବା। Which of the following is not a literary masterpiece by Kavi Samrat Upendra Bhanja? Option ମଧ୍ୟରେ ଯେଉଁ ଦେଇଛି, ସେଥିମଧ୍ୟରୁ କେଉଁଟା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଲେଖା ନୁହଁ ପଚାରିଛି। ତ ଏହାର ଆନ୍ସର୍ ହେବ ଅପସନ୍ ସି, ରସ ବିନୋଦ। ଠିକ୍ ଅଛି, ରସ ବିନୋଦଟା ଉପେନ୍ଦ୍ର ଭଞ୍ଜଙ୍କର ଲେଖା ନୁହଁ। ଠିକ୍ ଅଛି, ତ ଆଉ ଯେତିକି ସବୁ ଅପସନ୍ରେ ରହିଲା, ସୁଭଦ୍ରା ପରିଣୟ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ୟବତୀ, ଏଗୁଡ଼ା ସବୁ ଉପେନ୍ଦ୍ର ଭଞ୍ଜଙ୍କର ଲେଖା। ଠିକ୍ ଅଛି, ଆଉ ଗୋଟେ ମନେ ରଖିବେ, ବୈଦେହୀଶ ବିଳାସ ମଧ୍ୟ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି। ଠିକ୍ ଅଛି, 66 ନମ୍ବର କ୍ୱେଶ୍ଚନ୍ ଦେଖିବା। In which of the following year the first session of Odisha Gadajat State People Association was convened? ମନେ ରଖିବେ, ଓଡ଼ିଶା ଗଡ଼ଜାତ ଷ୍ଟେଟ୍ ପିପୁଲ୍ ଆସୋସିଏସନ୍ର ଫାଷ୍ଟ ସେସନ୍ କେବେ ଆୟୋଜନ ହେଇଥିଲା? ଏହାର ଆନ୍ସର୍ ହେବ ଆପଣଙ୍କର ଅପସନ୍ ଏ, 1931। 1931 ମସିହାରେ କଟକଠାରେ ଆମର ଓଡ଼ିଶା ଗଡ଼ଜାତ ଷ୍ଟେଟ୍ ପିପୁଲ୍ସ ଆସୋସିଏସନ୍ର ପ୍ରଥମ ସେସନ୍ ଆୟୋଜନ ହେଇଥିଲା। ଠିକ୍ ଅଛି, ସେଥିରେ ପ୍ରେସିଡେଣ୍ଟ କିଏ ଥିଲେ ନା ଭୁବନାନନ୍ଦ ଦାସ, ମନେ ରଖିବେ। ଠିକ୍ ଅଛି, ଆଉ ଆମର ଯେଉଁ ଓଡ଼ିଶା ଗଡ଼ଜାତ ଷ୍ଟେଟ୍ ପିପୁଲ୍ ଆସୋସିଏସନ୍ଟା ଆମର ପ୍ରଜାମଣ୍ଡଳ ମୁଭମେଣ୍ଟ ସହିତ ଏଇଟା ଆସୋସିଏଟେଡ଼୍। ଠିକ୍ ଅଛି, ତାପରେ ଯିବା 67 number question. Who of the following was not involved in the revolutionary activities during freedom struggle? ଠିକ୍ ଅଛି, ଆମର ଯେଉଁ ସ୍ୱାଧୀନତା ସଂଗ୍ରାମ ଥିଲା, ସେଥିମଧ୍ୟରୁ ଏଇ ଚାରିଟା ଅପସନ୍ ମଧ୍ୟରୁ କିଏ ଆସୋସିଏଟେଡ଼୍ ନଥିଲେ, କିଏ ଇନଭଲ୍ଭ ନଥିଲେ? ଦେଖନ୍ତୁ, ପ୍ରଥମେ ଅପସନ୍ ଏ ଆଦିକାନ୍ଦ ଦେଇଛି। ଠିକ୍ ଅଛି, ଆଦିକାନ୍ଦ ଆମର ପାଇକ ବିଦ୍ରୋହ ସହିତ ସେ ରିଲେଟେଡ଼୍। ଠିକ୍ ଅଛି, ଅପସନ୍ ବି ଦେଖନ୍ତୁ, ବିଶ୍ୱନାଥ ପରିଡ଼ା। ବିଶ୍ୱନାଥ ପରିଡ଼ାଙ୍କୁ ମୁଁ ମାନେ ଓଡ଼ିଆ ଇତିହାସରେ କେବେ ତାଙ୍କ ନାଁ ପାଇନି ସ୍ୱାଧୀନତା ସଂଗ୍ରାମରେ। ବିଶ୍ୱନାଥ ଦାସ ପାଇଛି, ଠିକ୍ ଅଛି, ବିଶ୍ୱନାଥ କର ପାଇଛି, କିନ୍ତୁ ବିଶ୍ୱନାଥ ପରିଡ଼ା ମୁଁ ପାଇନାହିଁ। ଅପସନ୍ ବି ହେବ ଆନ୍ସର୍, ବିଶ୍ୱନାଥ ପରିଡ଼ା। ତାପରେ ଦେଖନ୍ତୁ, ସି ଦେଖିଦେବା, ଗୋଦାବରୀଶ ମିଶ୍ର। ଗୋଦାବରୀଶ ମିଶ୍ର ବି ଆମର ସ୍ୱଦେଶୀ ମୁଭମେଣ୍ଟରେ ପାର୍ଟିସିପେଟ୍ କରିଥିଲେ। ଲୋକନାଥ ମିଶ୍ର ଅପସନ୍ ଡିରେ ଯେଉଁଟା ଦେଇଛି, ସେ ମଧ୍ୟ 1940 ମସିହାରେ ଆମର civil disobedience, individual civil disobedience movement ସେ ପାର୍ଟିସିପେଟ୍ କରିଥିଲେ। ଲୋକନାଥ ମିଶ୍ର ଇଣ୍ଡିଭିଜୁଆଲ ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟରେ ତାଙ୍କର ରୋଲ୍ ଥିଲା। ତ କେବଳ ଅପସନ୍ ବି ହେବ ଆନ୍ସର୍, ବିଶ୍ୱନାଥ ପରିଡ଼ା, ଯିଏକି ଆମର ପାର୍ଟି ଇନଭଲ୍ଭ ନଥିଲେ ରିଭଲ୍ୟୁସନାରୀ ଆକ୍ଟିଭିଟିଜ୍ରେ ଡ୍ୟୁରିଂ ଫ୍ରିଡ଼ମ୍ ଷ୍ଟ୍ରଗଲ୍। 68 number question, in which year Odissi dance was accorded classical status? ଠିକ୍ ଅଛି, ଆମର ଓଡ଼ିଶୀ ଡ୍ୟାନ୍ସଟାକୁ କେବେ, କେଉଁ ମସିହାରେ କ୍ଲାସିକାଲ ଷ୍ଟାଟସ୍ ଭାବେ ମାନ୍ୟତା ଦିଆଗଲା ନା ଅପସନ୍ ଏ ହେବ ଆନ୍ସର୍ ଆପଣଙ୍କର 1964 ମସିହା। ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ। 1964 ମସିହା ଆମର ଓଡ଼ିଶା ଡ୍ୟାନ୍ସକୁ, ଓଡ଼ିଶୀ ଡ୍ୟାନ୍ସକୁ କ୍ଲାସିକାଲ ଡ୍ୟାନ୍ସର ମାନ୍ୟତା ଦିଆଗଲା। ଆଉ ଓଡ଼ିଶୀ ଡ୍ୟାନ୍ସ ସହିତ ଆସୋସିଏଟେଡ୍ କଳାକାର ଫେମସ୍ ମନେ ରଖିବେ, କେଳୁଚରଣ ମହାପାତ୍ର, ଇଲିଆନା ସିଟାରିଷ୍ଟ, ସୋନାଲ ମାନସିଂ, ଏମାନେ ହେଉଛନ୍ତି ଆମର ଓଡ଼ିଶୀ ଡ୍ୟାନ୍ସ ସହିତ ଆସୋସିଏଟେଡ୍। ତାପରେ ଦେଖିବା 69 ନମ୍ବର କ୍ୱେଶ୍ଚେନ୍। ଠିକ୍ ଅଛି, ତ କଲମ 1 ସହିତ କଲମ 2କୁ ମ୍ୟାଚ୍ କରିବା ପାଇଁ କହିଛି। ଏଷ୍ଟାବ୍ଲିଶମେଣ୍ଟ ଅଫ୍ ଉତ୍କଳ ୟୁନିଭର୍ସିଟି ପଚାରିଛି। ଉତ୍କଳ ୟୁନିଭର୍ସିଟି ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା? 1943। ଠିକ୍ ଅଛି, ତାପରେ ଦେଖନ୍ତୁ ଫର୍ମେସନ୍ ଅଫ୍ ଭୁବନେଶ୍ୱର। ଏଇଟା ଭୁବନେଶ୍ୱର ଫର୍ମେସନ୍ କେବେ ହେଇଥିଲା? 1948 ମସିହାରେ। ଏଇଟା ହେଇଯିବ 1948। Construction of Hirakud Dam. Hirakud ଡ୍ୟାମ୍ର construction complete ହେଇକି ଇନାଗୁରେଟେଡ୍ ହେଇଥିଲା 1957ରେ। କିଏ ଇନାଗୁରେଟ୍ କରିଥିଲା ନା ଜବାହରଲାଲ ନେହେରୁ। ଠିକ୍ ଅଛି, ତ 1957 ହେଇଯିବ ହୀରାକୁଦ ଡ୍ୟାମ୍, ଯେଉଁଟାକି ଆମର ଲଙ୍ଗେଷ୍ଟ ଡ୍ୟାମ୍ ବୋଲି କୁହାଯାଏ ୱାର୍ଲଡର, ଯାହାର ବନ୍ଧଟାର ଲେନ୍ଥ ହେଉଛି କେତେ? 4.8 କିଲୋମିଟର। ଠିକ୍ ଅଛି, ତାପରେ ଦେଖନ୍ତୁ ଫାଷ୍ଟ ଇଲେକ୍ସନ୍ ଇନ୍ ଓଡ଼ିଶା। ଓଡ଼ିଶାରେ ଆମର ଫାଷ୍ଟ ଇଲେକ୍ସନ୍ 1936 ମସିହାରେ ଓଡ଼ିଶା ଗୋଟେ ସେପାରେଟ୍ ପ୍ରୋଭିନ୍ସ ହେଲା। ତାପରେ ଫାଷ୍ଟ ଜେନେରାଲ ଇଲେକ୍ସନ୍, ଯେଉଁଟାକି ଆମର ସ୍ୱାଧୀନତା ପୂର୍ବର ଫାଷ୍ଟ ଜେନେରାଲ ଇଲେକ୍ସନ୍ ଓଡ଼ିଶାରେ ଆମର 1937ରେ ହେଇଥିଲା। ତ first election in Odisha 1937 ହେଇଯିବ। ତାପରେ ମନେ ରଖିବେ, ଇଣ୍ଡିପେଣ୍ଡେନ୍ସ ପରେ, ସ୍ୱାଧୀନତା ପରେ ଫାଷ୍ଟ ଇଲେକ୍ସନ୍ କେବେ ହେଲା ଓଡ଼ିଶାରେ? 1952ରେ ହେଇଥିଲା, ମନେ ରଖିବେ। ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚନ୍, 70 number. When Bhubaneswar Foundation Day observed in Odisha every year? ଆମର ଭୁବନେଶ୍ୱର ଫାଉଣ୍ଡେସନ୍ ଡେ କେବେ ସେଲିବ୍ରେଟ୍ କରାଯାଏ ପ୍ରତିବର୍ଷ ନା ଏହାର ଆନ୍ସର୍ ହେବ ଅପସନ୍ ଡି, ଏପ୍ରିଲ 13। ମନେ ରଖିବେ, ଏପ୍ରିଲ 13 1948 ମସିହାରେ ଭୁବନେଶ୍ୱର ସହରଟାକୁ ଫର୍ମ କରାହେଇଥିଲା। ପରବର୍ତ୍ତୀ 71 number question, the modern city of Bhubaneswar was designed by? ଆମର ଭୁବନେଶ୍ୱର ସିଟିଟାକୁ କିଏ ଡିଜାଇନ୍ କରିଥିଲେ? ଅପସନ୍ ଡି ହେବ ଆନ୍ସର୍, ଓଟୋ କୋନିଗ୍ସବର୍ଗର। ମନେ ରଖିବେ, ଓଟୋ କୋନିଗ୍ସବର୍ଗର ହେଉଛନ୍ତି ଯିଏକି ଭୁବନେଶ୍ୱର ସିଟିର ଡିଜାଇନର। ଠିକ୍ ଅଛି, ଯିଏ 1946 ମସିହାରେ ଏଇଟା ଡିଜାଇନ୍ କରିଥିଲେ ଓଟୋ କୋନିଗ୍ସବର୍ଗର। ଠିକ୍ ଅଛି, ଯିଏକି ଜଣେ ଜର୍ମାନର ଆର୍କିଟେକ୍ଟ। ବୁଝିହେଲା? ତାପରେ ଦେଖନ୍ତୁ, ଅପସନ୍ ବିରେ ଦେଇଛି ଲି କର୍ବୁଇଜର। ଲି କର୍ବୁଇଜର କେଉଁଟା ଡିଜାଇନ୍ କରିଥିଲେ, କେଉଁ ସିଟିଟା ନା ଆମର ଚଣ୍ଡିଗଡ଼ ସିଟି। ଠିକ୍ ଅଛି, ଚଣ୍ଡିଗଡ଼ ସିଟିର ଡିଜାଇନର ହେଉଛନ୍ତି ଲି କର୍ବୁଇଜର। ଅପସନ୍ ଏ ଦେଇଛି ଦେଖନ୍ତୁ ନର୍ମାନ ଫୋଷ୍ଟର। ନର୍ମାନ ଫୋଷ୍ଟର କେଉଁ ସହର ଡିଜାଇନ୍ କରୁଛନ୍ତି ନା ଆନ୍ଧ୍ରପ୍ରଦେଶର ଆମର ନୂଆ କ୍ୟାପିଟାଲ କେଉଁଟା? ଅମରାବତୀ। ଅମରାବତୀର ଡିଜାଇନର ଦାୟିତ୍ୱ ନେଇଛନ୍ତି କିଏ? ନର୍ମାନ ଫୋଷ୍ଟର। ବୁଝିହେଲା?
ତାପରେ ଯିବା 72 ନମ୍ବର କ୍ୱେଶ୍ଚେନ୍। ତାପରେ ଦେଖନ୍ତୁ 72 number question, before joining the mainstream of freedom struggle, what was the profession of Gopabandhu Choudhury? Freedom ଷ୍ଟ୍ରଗଲରେ ଯୋଗ ଦେବା ପୂର୍ବରୁ ଗୋପବନ୍ଧୁ ଚୌଧୁରୀଙ୍କର ମେନ୍ ପ୍ରଫେସନ୍ କ'ଣ ଥିଲା? ତ ଏହାର ଆନ୍ସର୍ ହେବ ଆପଣଙ୍କର ଅପସନ୍ ସି, ଡେପୁଟି କଲେକ୍ଟର। ଠିକ୍ ଅଛି, ସେ ଡେପୁଟି କଲେକ୍ଟର ଥିଲେ। ସେ ଡେପୁଟି କଲେକ୍ଟରରୁ ରେଜିଗ୍ନେସନ୍ ଦେଇକରି ସେ ଫ୍ରିଡ଼ମ୍ ଷ୍ଟ୍ରଗଲରେ ଯୋଗ ଦେଇଥିଲେ। ତାଙ୍କ ନାଁ ହେଉଛି କ'ଣ ନା ଗୋପବନ୍ଧୁ ଚୌଧୁରୀ, ମନେ ରଖିବେ। 73 number question, who was the first women to be elected to the Odisha Legislative Assembly? Odisha ବିଧାନସଭାକୁ ପ୍ରଥମ ମହିଳା ଭାବେ କିଏ ଇଲେକ୍ଟେଡ୍ ହେଇଥିଲେ ନା ଏହାର ଆନ୍ସର୍ ହେବ ଆପଣଙ୍କର ସାରଳା ଦେବୀ। ହେଲା, ଅପସନ୍ ଏ ହେବ ଆନ୍ସର୍, ସାରଳା ଦେବୀ। ସାରଳା ଦେବୀ ମନେ ରଖିବେ, ସେ ହେଉଛନ୍ତି ଆମର ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର ଫାଷ୍ଟ ଫିମେଲ୍ ସ୍ପିକର। କିଏ ନା ସାରଳା ଦେବୀ, ମନେ ରଖିବେ। ଆଉ ସେ ହେଉଛନ୍ତି first women to be elected to the Odisha Legislative Assembly, ମନେ ରଖିବେ। ତାପରେ ଯିବା ପରବର୍ତ୍ତୀ question, 74 number, who was the first to introduce pilgrimage tax in Odisha? ଆମର କିଏ ପ୍ରଥମେ ପିଲିଗ୍ରିମେଜ୍ ଟ୍ୟାକ୍ସ ଓଡ଼ିଶାରେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ତ ଏହାର ଆନ୍ସର୍ ହେବ ଆପଣଙ୍କର ଅପସନ୍ ଏ, ମରାଠା ମାନେ। ଠିକ୍ ଅଛି, ଜଗନ୍ନାଥ ଟେମ୍ପୁଲରେ ଯେଉଁମାନେ ଦର୍ଶନ କରିବା ପାଇଁ ଆସୁଥିଲେ, ତାଙ୍କଠାରୁ ଏଇ ଟ୍ୟାକ୍ସଟା ଆଦାୟ କରାହେଉଥିଲା। ଠିକ୍ ଅଛି, ମରାଠା ମାନେ ଏଟାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ପିଲିଗ୍ରିମେଜ୍ ଟ୍ୟାକ୍ସ। 75 ନମ୍ବର କ୍ୱେଶ୍ଚନ୍ ଦେଖିବା, which of the following place is known as Somatirtha in Odisha? କେଉଁ ପ୍ଲେସ୍ଟାକୁ ଓଡ଼ିଶାର ସୋମାତୀର୍ଥ ବୋଲି କୁହାଯାଏ? ଏହାର ଆନ୍ସର୍ ହେବ ଆପଣଙ୍କର ଅପସନ୍ ଡି, ରାଣୀପୁର ଝରିଆଲ। ଠିକ୍ ଅଛି, ରାଣୀପୁର ଝରିଆଲ ହେଉଛି ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଅଛି, ସେଟାକୁ କୁହାଯାଏ ସୋମତୀର୍ଥ। ତା ସହିତ ମନେ ରଖିବେ ଆମର ପୁରୀ ଡିଷ୍ଟ୍ରିକ୍ଟ। ଠିକ୍ ଅଛି, ଅପସନ୍ ସିରେ ଦେଖନ୍ତୁ ପୁରୀ, ପୁରୀକୁ କୁହାଯାଏ ପୁରୁଷୋତ୍ତମ କ୍ଷେତ୍ର। ଠିକ୍ ଅଛି, ଆଉ ଅପସନ୍ ଏରେ ଦେଖନ୍ତୁ ଗୁପ୍ତେଶ୍ୱର ଦେଇଛି, ଗୁପ୍ତେଶ୍ୱର କେଭ୍ଟା ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଅଛି। ଆଉ ଅପସନ୍ ବିରେ ଦେଖନ୍ତୁ କପିଳାସ, କପିଳାସଟା ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଅଛି। ତା ସହିତ ମନେ ରଖିବେ ଆମର ତୁଳସୀ କ୍ଷେତ୍ର କୁହାଯାଏ କେନ୍ଦ୍ରାପଡ଼ାକୁ, ଆଉ ବିରଜା କ୍ଷେତ୍ର କୁହାଯାଏ ଯାଜପୁରକୁ। ଠିକ୍ ଅଛି, ତ ମନେ ରଖିବେ ଆମର ସୋମତୀର୍ଥ ହେଉଛି ରାଣୀପୁର ଝରିଆଲ, ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ସେଇଟା ଅବସ୍ଥିତ ଅଛି। ତାପରେ ଯିବା 76 number question, which rock is used to build the Konark Sun Temple? Konark Sun Temple ନିର୍ମାଣ ପାଇଁ କେଉଁ ରକ୍ଟା ଆମର ବ୍ୟବହାର କରାଯାଇଥିଲା? ଏହାର ଆନ୍ସର୍ ହେବ ଆପଣଙ୍କର ଅପସନ୍ ଡି, ଖଣ୍ଡାଲାଇଟ୍। ଖଣ୍ଡାଲାଇଟ୍ ରକ୍ରେ କୋଣାର୍କ ଟେମ୍ପୁଲଟି ତିଆରି କରାହେଇଛି। ଠିକ୍ ଅଛି, ଆଉ କୋଣାର୍କ ସନ୍ ଟେମ୍ପୁଲକୁ ଆମର କୁହାଯାଏ ବ୍ଲାକ୍ ପଗୋଡ଼ା ବୋଲି ମନେ ରଖିବେ, ବ୍ଲାକ୍ ପଗୋଡ଼ା କୋଣାର୍କ ସନ୍ ଟେମ୍ପୁଲ। ତାପରେ 77 number question, who took away the image of Jina from Kalinga? ଠିକ୍ ଅଛି, କଳିଙ୍ଗରୁ ଇମେଜ୍ ଅଫ୍ ଜିନ, ଜିନଙ୍କର ଇମେଜଟା କିଏ ନେଇଯାଇଥିଲା ନା ଏହାର ଆନ୍ସର୍ ହେବ ଆପଣଙ୍କର ଅପସନ୍ ବି, ମହାପଦ୍ମନନ୍ଦ। ଠିକ୍ ଅଛି, ମହାପଦ୍ମନନ୍ଦ ହେଉଛନ୍ତି ନନ୍ଦ ଡାଇନାଷ୍ଟିର ଫାଉଣ୍ଡର, ମନେ ରଖିବେ, ଯେଉଁଟାକି ଆମର ଫାଷ୍ଟ ନନ୍ କ୍ଷତ୍ରିୟ ଡାଇନାଷ୍ଟି, ନନ୍ଦ ଡାଇନାଷ୍ଟି। ଠିକ୍ ଅଛି, ଅପସନ୍ ସିରେ ଦେଖନ୍ତୁ ଖାରବେଳ ଦେଇଛି। ଖାରବେଳ ଯିଏକି ପୁଣି ତାକୁ ଆଉଥରେ ଯେଉଁ ଜିନଙ୍କର ଇମେଜଟାକୁ କଳିଙ୍ଗକୁ ଫେରାଇ ଆଣିଥିଲେ। ମହାପଦ୍ମନନ୍ଦ ନେଇଗଲେ କଳିଙ୍ଗରୁ, କିନ୍ତୁ ଫେରାଇ ଆଣିଲେ ଖାରବେଳ, ମନେ ରଖିବେ, ଅପସନ୍ ସିରେ ଦେଇଛି। 78 number question, where the East India Company first set up their factory in Odisha? ଆମର ଇଷ୍ଟ ଇଣ୍ଡିଆ କମ୍ପାନୀ ତାର ପ୍ରଥମ ଫ୍ୟାକ୍ଟ୍ରି ଓଡ଼ିଶାରେ କେବେ, ଓଡ଼ିଶାର କେଉଁଠାରେ ଏଷ୍ଟାବ୍ଲିଶ କରିଥିଲା? ଏହାର ଆନ୍ସର୍ ହେବ ଆପଣଙ୍କର ଅପସନ୍ ଡି, ପୂର୍ବରୁ ଆମେ ଡିସ୍କସନ୍ କରିଛେ, ହରିହରପୁର, ଯେଉଁଟାକି ଆମର ଏବେର ଜଗତସିଂହପୁର ଡିଷ୍ଟ୍ରିକ୍ଟକୁ କୁହାଯାଉଛି, ଜଗତସିଂହପୁରକୁ କୁହାଯାଉଛି। 1633 ମସିହାରେ ସେମାନେ ଫାଷ୍ଟ ଫ୍ୟାକ୍ଟ୍ରିଟା ଆମର ଓଡ଼ିଶାରେ ଏଷ୍ଟାବ୍ଲିଶ କରିଥିଲେ ହରିହରପୁରଠାରେ। ଠିକ୍ ଅଛି, ଆଉ ଏଇଟାକୁ କୁହାଯାଏ ଇଷ୍ଟ ଇଣ୍ଡିଆର ପ୍ରଥମ ଫ୍ୟାକ୍ଟ୍ରି ହେଉଛି ହରିହରପୁର, 1633 ମସିହାରେ ବ୍ରିଟିଶମାନେ ଏଷ୍ଟାବ୍ଲିଶ କରିଥିଲେ। ଆଉ ଭାରତର ଫାଷ୍ଟ ଫ୍ୟାକ୍ଟ୍ରି ଇଷ୍ଟ ଇଣ୍ଡିଆ company କେଉଁଠାରେ ପ୍ରତିଷ୍ଠା କରିଥିଲେ ନା ଆମର ସୁରଟରେ। ଠିକ୍ ଅଛି, ଆଉ କେବେ ପ୍ରତିଷ୍ଠା କରିଥିଲେ, କେଉଁ ଇୟରରେ, ଆପଣମାନେ କମେଣ୍ଟ କରିକି ଜଣାନ୍ତୁ। ସୁରଟଠାରେ ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ତାଙ୍କର ପ୍ରଥମେ ଫ୍ୟାକ୍ଟ୍ରି ଏଷ୍ଟାବ୍ଲିଶ କରିଥିଲେ? ତାପରେ 79 number question, who were the first European to make their settlement in Odisha? କେଉଁ ୟୁରୋପିଆନ୍ ମାନେ ଓଡ଼ିଶାରେ ପ୍ରଥମେ ସେଟଲମେଣ୍ଟ କରିଥିଲେ? ତ ଏହାର ଆନ୍ସର୍ ହେବ ଆପଣଙ୍କର ଅପସନ୍ ଏ, ପର୍ତ୍ତୁଗୀଜ। ପର୍ତ୍ତୁଗୀଜ ମାନେ ପ୍ରଥମେ ଓଡ଼ିଶାରେ ତାଙ୍କର ସେଟଲମେଣ୍ଟ କ୍ରିଏଟ୍ କରିଥିଲେ। ଠିକ୍ ଅଛି, ପୁରୀ ଡିଷ୍ଟ୍ରିକ୍ଟର ଆମର ପିପିଲିରେ ପ୍ରଥମେ ସେଟଲମେଣ୍ଟ ତାଙ୍କର କରିଥିଲେ। ତାପରେ 80 number question, who was the court poet of King Narasimha Deva? Narasimha ଦେବଙ୍କର କୋର୍ଟ ପୋଏଟ୍ କିଏ ଥିଲେ ନା ଅପସନ୍ ଡି ହେବ ଆନ୍ସର୍, ବିଦ୍ୟାଧର। ଠିକ୍ ଅଛି, ବିଦ୍ୟାଧର ହେଉଛନ୍ତି ଆପଣଙ୍କର ନରସିଂହ ଦେବଙ୍କର କୋର୍ଟ ପୋଏଟ୍।
ତାପରେ ଯିବା 81 number question. The famous Sanskrit drama Parashuram Vijay was written by whom? Parashuram ବିଜୟକୁ କିଏ ଲେଖିଥିଲେ ନା ଅପସନ୍ ଏ ହେବ ଆନ୍ସର୍, କପିଳେନ୍ଦ୍ର ଦେବ। କପିଳେନ୍ଦ୍ର ଦେବ ଲେଖିଥିଲେ ପରଶୁରାମ ବିଜୟ। ଆଉ କପିଳେନ୍ଦ୍ର ଦେବ ହେଉଛନ୍ତି ଗଜପତି ଡାଇନାଷ୍ଟିର ଫାଉଣ୍ଡର। ଠିକ୍ ଅଛି। ଆଉ ତାଙ୍କ ଟାଇମ୍ରେ ସାରଳା ଦାସ ଓଡ଼ିଆ ମହାଭାରତ ଲେଖିଥିଲେ, ମନେ ରଖିବେ। 82 ନମ୍ବର କ୍ୱେଶ୍ଚନ୍ ଦେଖିବା। Who was the first Muslim ruler of Odisha? ଓଡ଼ିଶାର ପ୍ରଥମ ମୁସଲିମ ରୁଲର କିଏ ନା ଆମର ସୁଲେଇମାନ କରଣୀ। ଅପସନ୍ ସି ହେବ ଆନ୍ସର୍, ସୁଲେଇମାନ କରଣୀ, ଯିଏକି 1568 ମସିହାରେ ମୁସଲିମ ରୁଲ୍ ଓଡ଼ିଶାରେ ଏଷ୍ଟାବ୍ଲିଶ କରିଥିଲେ। ତାଙ୍କର ହିନ୍ଦୁ ଜେନେରାଲ କିଏ ଥିଲେ? କଳା ପାହାଡ଼, ଯିଏକି ଓଡ଼ିଶାକୁ ଆଟାକ୍ କରିଥିଲେ 1568 ମସିହାରେ। ଠିକ୍ ଅଛି। ଆଉ ସୁଲେଇମାନ କରଣୀ ମନେ ରଖିବେ, ସେ ବେଙ୍ଗଲର ସୁଲତାନ ଥିଲେ। ଠିକ୍ ଅଛି। ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚନ୍ 83 number. Who is known as the father of Odia language? Odia ଲାଙ୍ଗୁଏଜର father କାହାକୁ କୁହାଯାଏ ନା ଅପସନ୍ ସି ଦେଖନ୍ତୁ, ଫକୀର ମୋହନ ସେନାପତି। ଠିକ୍ ଅଛି। ବ୍ୟାସକବି ଫକୀର ମୋହନ ସେନାପତିଙ୍କୁ ଆମର କୁହାଯାଏ ଫାଦର ଅଫ୍ ଓଡ଼ିଆ ଲାଙ୍ଗୁଏଜ। ଠିକ୍ ଅଛି। ସେ ଜନ୍ମଗ୍ରହଣ କରିଥିଲେ ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ, ଫକୀର ମୋହନ ସେନାପତି, ମନେ ରଖିବେ। ଅପସନ୍ ଏରେ ଦେଖନ୍ତୁ ସାରଳା ଦାସ, ତାଙ୍କୁ ଆଦିକବି ସାରଳା ଦାସ କୁହାଯାଏ। ଅପସନ୍ ବି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଅପସନ୍ ସି ହେଉଛି କବିବର ରାଧାନାଥ ରାୟ। ଉପାଧି ଗୁଡ଼ା ମଧ୍ୟ ମନେ ରଖୁଥିବେ। ତାପରେ 84 number question. Who got Bhumiputra title by Indonesia government? Indonesia ଗଭର୍ଣ୍ଣମେଣ୍ଟର ସବୁଠାରୁ ହାଏଷ୍ଟ ଆୱାର୍ଡ଼ ହେଉଛି ଭୂମିପୁତ୍ର। ଠିକ୍ ଅଛି। ଭୂମିପୁତ୍ର ଆୱାର୍ଡ଼ଟା କାହାକୁ ଦିଆଯାଇଥିଲା ନା ଆପଣଙ୍କର ବିଜୁ ପଟ୍ଟନାୟକକୁ ଦିଆଯାଇଥିଲା। ଅପସନ୍ ସି ହେବ ଆନ୍ସର୍, ବିଜୁ ପଟ୍ଟନାୟକ। ଠିକ୍ ଅଛି। ସେ ବିଜୁ ପଟ୍ଟନାୟକ 1951 ମସିହାରେ, ମନେ ରଖିବେ, ଆମର କଳିଙ୍ଗ ପ୍ରାଇଜ୍କୁ ଏଷ୍ଟାବ୍ଲିଶ କରିଥିଲେ। 1951ରେ ବିଜୁ ପଟ୍ଟନାୟକ କଳିଙ୍ଗ ପ୍ରାଇଜ୍କୁ ଏଷ୍ଟାବ୍ଲିଶ କରିଥିଲେ। ସେ ମଧ୍ୟ ଭୂମିପୁତ୍ର ଆୱାର୍ଡ଼ଟା ଇଣ୍ଡୋନେସିଆ ସରକାରଙ୍କ ଠାରୁ ପାଇଥିଲେ ବିଜୁ ପଟ୍ଟନାୟକ, ମନେ ରଖିବେ। 85 number question. Who was the Prime Minister of Odisha in the year of 1944? 1944 ମସିହାରେ ଓଡ଼ିଶାର ପ୍ରାଇମ୍ ମିନିଷ୍ଟର କିଏ ଥିଲେ? ଏହାର ଆନ୍ସର୍ ହେବ ଆମର କୃଷ୍ଣଚନ୍ଦ୍ର ଗଜପତି। ଅପସନ୍ ବି, କୃଷ୍ଣଚନ୍ଦ୍ର ଗଜପତି ହେଉଛନ୍ତି ଓଡ଼ିଶାର ପ୍ରାଇମ୍ ମିନିଷ୍ଟର ଥିଲେ 1944 ମସିହାରେ। ତାପରେ ଦେଖନ୍ତୁ, ଅପସନ୍ ଡି ଦେଇଛି ନବକୃଷ୍ଣ ଚୌଧୁରୀ। ଠିକ୍ ଅଛି। ନବକୃଷ୍ଣ ଚୌଧୁରୀ କିଏ ନା ଆମର ସେକେଣ୍ଡ CM of Odisha, ଓଡ଼ିଶାର ଦ୍ୱିତୀୟ ଚିଫ୍ ମିନିଷ୍ଟର ସେ ଥିଲେ। 86 number question. In which year Bihar and Odisha separated from Bengal Presidency as separate provinces? ଆମର ବେଙ୍ଗଲ ପ୍ରେସିଡେନ୍ସିରେ ଓଡ଼ିଶା ଆଉ ବିହାର ମିଶିକିରି ଥିଲେ। କେବେ ସେମାନେ ସେପାରେଟ୍ ହେଲେ ବେଙ୍ଗଲ ପ୍ରେସିଡେନ୍ସିରୁ ନା ଆପଣଙ୍କର ଅପସନ୍ ବି ହେବ ଆନ୍ସର୍, 1912 ମସିହାରେ। ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ। 1912 ମସିହାରେ ବିହାର ଏବଂ ଓଡ଼ିଶା ବେଙ୍ଗଲ ପ୍ରେସିଡେନ୍ସିରୁ ଅଲଗା ହେଇଥିଲେ। ଠିକ୍ ଅଛି। ତାପରେ ମନେ ରଖିବେ, 1936 ମସିହାରେ ବିହାର ଠାରୁ ଓଡ଼ିଶାଟା ସେପାରେଟ୍ ହେଲା। ଠିକ୍ ହେଲା। ଠିକ୍ ଅଛି। ତାପରେ 87 ନମ୍ବର କ୍ୱେଶ୍ଚନ୍ ଦେଖିବା। Which of the following is the first Odia newspaper? କେଉଁଟା ଆମର ଓଡ଼ିଶାର ପ୍ରଥମ ନ୍ୟୁଜ୍ ପେପର, ପ୍ରଥମ ଓଡ଼ିଆ ନ୍ୟୁଜ୍ ପେପର କେଉଁଟା? ତ ଏହାର ଆନ୍ସର୍ ହେବ ଆପଣଙ୍କର ଅପସନ୍ ସି, ଉତ୍କଳ ଦୀପିକା। ଠିକ୍ ଅଛି। ଉତ୍କଳ ଦୀପିକା ହେଉଛି ଫାଷ୍ଟ ଓଡ଼ିଆ ନ୍ୟୁଜ୍ ପେପର, ମନେ ରହିଲା। ତ ଏହାକୁ ପ୍ରଥମେ 1866 ମସିହାରେ ଏଇଟା ଆମର ପବ୍ଲିଶ କରାଗଲା। ଠିକ୍ ଅଛି। ତାପରେ 88 number question. Which one is the first English daily published from Odisha? English daily ପ୍ରଥମ କେଉଁଟା? ଆମର ନ୍ୟୁ ଓଡ଼ିଶା ହେବ। ଅପସନ୍ ଡି, ନ୍ୟୁ ଓଡ଼ିଶା ହେଉଛି ଆମର ପ୍ରଥମ ଇଂଲିଶ ଡେଲି। ଠିକ୍ ଅଛି। ଇଣ୍ଡିଆର ଫାଷ୍ଟ ଇଂଲିଶ ନ୍ୟୁଜ୍ ପେପର ହେଉଛି ବେଙ୍ଗଲ ଗ୍ୟାଜେଟ୍। ଠିକ୍ ଅଛି। ତାପରେ ଦେଖନ୍ତୁ 89. Who formed the Utkal Young Women Association in 1903? ଠିକ୍ ଅଛି। ୟଙ୍ଗ ୱିମେନ୍ ଆସୋସିଏସନ୍ 1903 ମସିହାରେ କିଏ ଫର୍ମ କରିଥିଲେ ନା ଅପସନ୍ ସି ହେବ, ଶୈଳବାଳା ଦାସ। ଠିକ୍ ଅଛି। ସେ ଉତ୍କଳ ୟଙ୍ଗ ମେନ୍ ଆସୋସିଏସନ୍ ମଧ୍ୟ ଫାଉଣ୍ଡ କରିଥିଲେ ଆଉ ୟଙ୍ଗ ୱିମେନ୍ ଆସୋସିଏସନ୍ ମଧ୍ୟ ସେ ଫାଉଣ୍ଡ କରିଛନ୍ତି 1903 ମସିହାରେ, ମନେ ରଖିବେ, ଶୈଳବାଳା ଦାସ। ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚନ୍ 90 number. Who was the founder of Satyabadi Bana Vidyalaya in Odisha? ସତ୍ୟବାଦୀ ବନ ବିଦ୍ୟାଳୟର ଫାଉଣ୍ଡର କିଏ ନା ଆପଣଙ୍କର ଅପସନ୍ ଡି, ଗୋପବନ୍ଧୁ ଦାସ। ଠିକ୍ ଅଛି। ଯିଏକି 1909 ମସିହାରେ ସତ୍ୟବାଦୀ ବନ ବିଦ୍ୟାଳୟ ଫାଉଣ୍ଡ କରିଥିଲେ ପୁରୀର ସାକ୍ଷୀଗୋପାଳ ଠାରେ। 91 number question. Odisha was divided into how many political division under Maratha administration? Maratha administration ସମୟରେ ଓଡ଼ିଶାକୁ କେତେଟା ପଲିଟିକାଲ ଡିଭିଜନରେ ଡିଭାଇଡ଼ କରାହେଇଥିଲା, ପ୍ରଶ୍ନରେ ଆସିଛି। ତ ଏହାର ଆନ୍ସର୍ ହେବ ଆପଣଙ୍କର ଅପସନ୍ ସି, ଦୁଇଟା ଡିଭିଜନ। କ'ଣ କ'ଣ ନା ମୁଗଲ ବଣ୍ଡି ଆଉ ଗୋଟେ ହେଉଛି ଗଡ଼ଜାତ ଏରିଆ। ଠିକ୍ ଅଛି। ମୁଗଲ ବଣ୍ଡି କାହାକୁ କୁହାଯାଏ ନା ଆପଣଙ୍କର କୋଷ୍ଟାଲ ଏରିଆ ଯେତିକି ଥିଲା ସେଟାକୁ କୁହାଯାଏ ମୁଗଲ ବଣ୍ଡି। ଆଉ ଗଡ଼ଜାତ ଏରିଆ ଯେଉଁଗୁଡ଼ା ବାକି ସବୁ ପ୍ରିନ୍ସଲି ଷ୍ଟେଟ୍ସ ଯେଉଁ ଥିଲେ, ତାଙ୍କୁ କୁହାଯାଏ ଗଡ଼ଜାତ ଏରିଆ। ଠିକ୍ ଅଛି। ତ ଦୁଇଟା ଡିଭିଜନରେ ସେମାନେ ଡିଭାଇଡ଼ କରିଥିଲେ ଆମର ଓଡ଼ିଶାକୁ। କେଉଁମାନେ? ମରାଠାମାନେ। ଠିକ୍ ହେଲା। ତାପରେ ପରବର୍ତ୍ତୀ 92 ନମ୍ବର କ୍ୱେଶ୍ଚନ୍ ଦେଖିବା। In which year Arun Stambha brought from Konark to Puri?
ଦେଖନ୍ତୁ, ଅରୁଣ ସ୍ତମ୍ଭଟା ପ୍ରଥମେ କୋଣାର୍କ ସନ୍ ଟେମ୍ପୁଲରେ ତିଆରି ହେଇଥିଲା, ଠିକ୍ ଅଛି। ତାକୁ ପୁଣି ପରେ ପୁରୀକୁ ଅଣା ହେଇଥିଲା। ତ କେଉଁ ସେଞ୍ଚୁରୀରେ ସେଇଟା ଅଣା ହେଇଛି ପ୍ରଶ୍ନରେ ପଚାରିଛି। ତ ଏହାର ଆନ୍ସର୍ ହେବ ଆପଣଙ୍କର ଅପସନ୍ ସି, ଯେଉଁଟାକି 18th century, ଠିକ୍ ଅଛି। 18th ସେଞ୍ଚୁରୀରେ ଆମର ଅରୁଣ ସ୍ତମ୍ଭକୁ କୋଣାର୍କରୁ ପୁରୀକୁ ଅଣା ହେଇଥିଲା। ତାପରେ ଦେଖନ୍ତୁ 93 number question, which of the following Ganga dynasty king finish the construction of Jagannath Puri temple in 1174 AD? ଦେଖନ୍ତୁ, କେଉଁ ଗଙ୍ଗା ଡାଇନାଷ୍ଟିର ରାଜା ଜଗନ୍ନାଥ ଟେମ୍ପୁଲ ଯେଉଁ ଆମର ତାର କନଷ୍ଟ୍ରକ୍ସନଟା 1174 ମସିହାରେ ଫିନିଶ୍ କରିଥିଲେ? ଏହାର ଆନ୍ସର୍ ହେବ ଅପସନ୍ ବି, ଅନଙ୍ଗ ଭୀମଦେବ। ମନେ ରଖିବେ, କନଷ୍ଟ୍ରକ୍ସନଟା ଷ୍ଟାର୍ଟେଡ଼ କରିଥିଲେ ଅନନ୍ତ ବର୍ମଣ ଚୋଡ଼ଗଙ୍ଗ ଦେବ। ଅପସନ୍ ଏରେ ଦିଆଯାଇଛି ଚୋଡ଼ଗଙ୍ଗ ଦେବ। ସେ କନଷ୍ଟ୍ରକ୍ସନ୍ ଷ୍ଟାର୍ଟ କଲେ, କିନ୍ତୁ ଫିନିଶ୍ କଲେ 1174 ଏଡ଼ିରେ ଅନଙ୍ଗ ଭୀମଦେବ, ଠିକ୍ ଅଛି। 94 ନମ୍ବର କ୍ୱେଶ୍ଚନ୍ ଦେଖିବା। Who lead the Ghumsar Rebellion of 1835? Very very important. Ghumsar Rebellion ମନେ ରଖିବେ, 1835 ମସିହାରେ ହେଇଥିଲା, ଠିକ୍ ଅଛି। ତାକୁ ଲିଡ୍ କରିଥିଲେ କିଏ ନା ଆପଣଙ୍କର ଅପସନ୍ ବି ହେବ ଦୋରା ବିଷୋଇ, ଠିକ୍ ଅଛି। ଦୋରା ବିଷୋଇ ଘୁମସର ରିବେଲିୟନର ଲିଡ୍ କରିଥିଲେ 1835 ମସିହାରେ, ଠିକ୍ ଅଛି। 1804 ଆଡ଼କୁ ଆମର ଖୋର୍ଦ୍ଧା ରିବେଲିୟନ, 1817 ମସିହାରେ ପାଇକ ରିବେଲିୟନ, ଆଉ 1835ରେ ମନେ ରଖିବେ ଘୁମସର ରିବେଲିୟନ, ଠିକ୍ ଅଛି। ଦୋରା ବିଷୋଇକୁ ଯେବେ ଆରେଷ୍ଟ କରାଗଲା, ତାପରେ ଚକ୍ରା ବିଷୋଇ, ଅପସନ୍ ଏରେ ଯିଏ ଦେଇଛି ଚକ୍ର ବିଷୋଇ, ତାକୁ ସେ ଲିଡ୍ କଲେ, ଆମର ଘୁମସର ରିବେଲିୟନକୁ ଲିଡ୍ କଲେ ଚକ୍ରା ବିଷୋଇ, ଠିକ୍ ଅଛି। 95 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। In which year East India Company occupied Ganjam? ଆମର ଓଡ଼ିଶାର ଗଞ୍ଜାମକୁ ଇଷ୍ଟ ଇଣ୍ଡିଆ କମ୍ପାନୀ ମାନେ କେବେ ଅକୁପାଏଡ଼ କଲେ ନା ଅପସନ୍ ବି ହେବ ଏହାର ଆନ୍ସାର୍, 1768 ମସିହାରେ। ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ। 1768 ମସିହାରେ ବ୍ରିଟିଶ ମାନେ ଗଞ୍ଜାମକୁ ଅକୁପାଏଡ଼ କଲେ, ଠିକ୍ ଅଛି। ତାପରେ ପୁରୀ, କଟକ ଆଉ ବାଲେଶ୍ୱର ଏମାନଙ୍କୁ 1803 ମସିହାରେ ବ୍ରିଟିଶ ମାନେ କ୍ୟାପଚର କଲେ। 1803 ମସିହାରେ ପୁରୀ ଆଉ କଟକ ଆଉ ବାଲେଶ୍ୱର, ଠିକ୍ ଅଛି। ଆଉ 1849ରେ ମନେ ରଖିବେ, ଆମର ଡକ୍ଟ୍ରିନ୍ ଅଫ୍ ଲାପ୍ସ ପକେଇକିରି ଆମର ସମ୍ବଲପୁରକୁ ବ୍ରିଟିଶ ମାନେ କ୍ୟାପଚର କରିଥିଲେ, ଠିକ୍ ଅଛି। ତାପରେ ଯିବା ପରବର୍ତ୍ତୀ question 96। Who gave the title Kabichandra to Kalicharan Patnaik? ଠିକ୍ ଅଛି, ଆମର କାଳୀଚରଣ ପଟ୍ଟନାୟକକୁ କବିଚନ୍ଦ୍ର ଟାଇଟେଲଟା କିଏ ଦେଇଥିଲେ ନା ଅପସନ୍ ଏ ହେବ ଆନ୍ସର୍ ଆମର ଗଜପତି ରାମଚନ୍ଦ୍ର ଦେବ, ଠିକ୍ ଅଛି। ସେ ଦେଇଥିଲେ ଆମର କବିଚନ୍ଦ୍ର ଟାଇଟେଲଟା କାଳୀଚରଣ ପଟ୍ଟନାୟକକୁ। ତାପରେ ଯିବା 97 number question. Odissi dancer in Jagannath temple are called as? Jagannath ଟେମ୍ପୁଲର ଓଡ଼ିଶୀ ଡ୍ୟାନ୍ସରମାନଙ୍କୁ କ'ଣ କୁହାଯାଏ ନା ଅପସନ୍ ବି ହେବ ଆନ୍ସର୍ ମାହାରିଜ, ଠିକ୍ ଅଛି। ତାପରେ 98 ନମ୍ବର କ୍ୱେଶ୍ଚନ୍ ଦେଖିବା। In which year Bande Utkal Janani was adopted as the official state song of Odisha? କେଉଁ ବର୍ଷ ବନ୍ଦେ ଉତ୍କଳ ଜନନୀକୁ ଓଡ଼ିଶାର ଅଫିସିଆଲ ଷ୍ଟେଟ୍ ସଙ୍ଗ ଭାବେ ଆଡ଼ପ୍ଟ କରାଗଲା? ଏହାର ଆନ୍ସର୍ ହେବ ଆପଣଙ୍କର 2020 ମସିହା। ଅପସନ୍ ଡି ମନେ ରଖିବେ, 2020 ମସିହା। ତା ସହିତ ଦେଖନ୍ତୁ, ମନେ ରଖୁଥିବେ ଆମର ଓଡ଼ିଆ ଲାଙ୍ଗୁଏଜକୁ କ୍ଲାସିକାଲ ଲାଙ୍ଗୁଏଜ କେବେ ମିଳିଲା, ଓଡ଼ିଶୀ ଡ୍ୟାନ୍ସକୁ କ୍ଲାସିକାଲ ଷ୍ଟାଟସ୍ କେବେ ମିଳିଲା, ଠିକ୍ ଅଛି। ଓଡ଼ିଆଟାକୁ ଓଡ଼ିଆ କେବେ ହେଲା, ତ ଏଗୁଡ଼ା ବି ମନେ ରଖୁଥିବେ। ତା ସହିତ 99 ନମ୍ବର କ୍ୱେଶ୍ଚନ୍ ଦେଖିବା। Utkal Sammilani was founded by? Utkal ସମ୍ମିଳନୀକୁ କିଏ ଫାଉଣ୍ଡେଡ୍ କରିଥିଲେ? ଏହାର ଆନ୍ସର୍ ହେବ ଆପଣଙ୍କର ମଧୁସୂଦନ ଦାସ। ଅପସନ୍ ବି ହେବ ଆନ୍ସର୍, ମଧୁସୂଦନ ଦାସ ଉତ୍କଳ ସମ୍ମିଳନୀକୁ ଫାଉଣ୍ଡେଡ୍ କରିଥିଲେ। ତା ପୂର୍ବରୁ ଦେଖନ୍ତୁ ବନ୍ଦେ ଉତ୍କଳ ଜନନୀ। ବନ୍ଦେ ଉତ୍କଳ ଜନନୀରୁ କିଏ ଲେଖିଥିଲେ ନା ଆମର କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ଠିକ୍ ଅଛି। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ସେ ବନ୍ଦେ ଉତ୍କଳ ଜନନୀର ରଚୟିତା। ଏଇଟା ପ୍ରଥମେ ଆମର ଉତ୍କଳ ସମ୍ମିଳନୀର କନଫରେନ୍ସ ଯେଉଁ ବାଲେଶ୍ୱରରେ ହେଇଥିଲା 1912 ମସିହାରେ, ଠିକ୍ ଅଛି, ଏଇଟା ସେଇଠି ଗାନ କରାଯାଇଥିଲା ବନ୍ଦେ ଉତ୍କଳ ଜନନୀଟା। ତାପରେ ଯିବା ପରବର୍ତ୍ତୀ 100 number question. The first session of Utkal Union Conference Utkal Sammilani held at? Utkal ସମ୍ମିଳନୀର ପ୍ରଥମ ଫାଷ୍ଟ ସେସନ୍ କେଉଁଠି ଆୟୋଜନ ହେଇଥିଲା ନା ଏଇଟା ହେବ ଆମର ଅପସନ୍ ସି ହେବ ଆନ୍ସର୍, କଟକ ଠାରେ, ଠିକ୍ ଅଛି। ଉତ୍କଳ ସମ୍ମିଳନୀର ପ୍ରଥମ ସେସନ୍ କଟକ ଠାରେ ଆୟୋଜନ ହେଇଥିଲା। 101 ନମ୍ବର କ୍ୱେଶ୍ଚନ୍ ଦେଖିବା। Gopinath Mohanty was awarded with National Sahitya Akademi Award in 1955 for his novel? Gopinath Mohanty ଆମର ନ୍ୟାସନାଲ୍ ସାହିତ୍ୟ ଏକାଡେମୀ ଆୱାର୍ଡ଼ 1955 ମସିହାରେ ପାଇଥିଲେ। ତାଙ୍କର କେଉଁ ନୋବେଲଟା ପାଇଁ ସେ ପାଇଥିଲେ ନା ଆପଣଙ୍କର ଅମୃତ ସନ୍ତାନ। ଦେଖନ୍ତୁ, ଅପସନ୍ ବିରେ ଦେଇଛି, ଅମୃତ ସନ୍ତାନ ନୋବେଲଟି ପାଇଁ ସେ 1955 ମସିହାରେ ନ୍ୟାସନାଲ୍ ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଥିଲେ, ଠିକ୍ ଅଛି। ଆଉ ସେ ମନେ ରଖିବେ ପ୍ରଥମ ପର୍ସନ୍ ଯିଏକି ଜ୍ଞାନପୀଠ ଆୱାର୍ଡ଼ ପାଇଛନ୍ତି ଆମ ଓଡ଼ିଶାରୁ, ଓଡ଼ିଆ ଲାଙ୍ଗୁଏଜରେ ପ୍ରଥମ ପର୍ସନ୍ ଜ୍ଞାନପୀଠ ପୁରସ୍କାର ପାଇଛନ୍ତି ଗୋପୀନାଥ ମହାନ୍ତି, ଠିକ୍ ଅଛି। ସେ ମଧ୍ୟ 1955ରେ ନ୍ୟାସନାଲ୍ ସାହିତ୍ୟ ଏକାଡେମୀ ଆୱାର୍ଡ଼ ମଧ୍ୟ ପାଇଛନ୍ତି, ଠିକ୍ ଅଛି। ତାପରେ 102 ନମ୍ବର କ୍ୱେଶ୍ଚନ୍ ଦେଖିବା। In which year Gopinath Mohanty was awarded with Jnanpith Award? Jnanpith Award ତାଙ୍କୁ କେଉଁ ମସିହାରେ ମିଳିଥିଲା ନା 1973 ମସିହାରେ। ଅପସନ୍ ସି ହେବ ଆନ୍ସାର୍, 1973। କେଉଁଥିପାଇଁ ମିଳିଥିଲା ନା ମାଟିର ମଟାଳ ପାଇଁ, ମାଟି ମଟାଳ ଯେଉଁ ତାଙ୍କର ଲେଖାଟା ପାଇଁ 1973 ମସିହାରେ ମିଳିଥିଲା ଗୋପୀନାଥ ମହାନ୍ତିଙ୍କୁ ଜ୍ଞାନପୀଠ ଆୱାର୍ଡ଼। ଠିକ୍ ଅଛି। 1955ରେ ଆମର ନ୍ୟାସନାଲ୍ ସାହିତ୍ୟ ଏକାଡେମୀ ଆୱାର୍ଡ଼, 1973ରେ ହେଲା ଜ୍ଞାନପୀଠ ଆୱାର୍ଡ଼। ତା ସହିତ ମନେ ରଖିବେ, ଫାଷ୍ଟ ଓଡ଼ିଆ ୱିମେନ୍ ଯିଏକି ଜ୍ଞାନପୀଠ ଆୱାର୍ଡ଼ ପାଇଛନ୍ତି, ସେ ହେଉଛନ୍ତି ପ୍ରତିଭା ରାୟ। ମନେ ରଖିବେ, 2011 ମସିହାରେ ତାଙ୍କୁ ଏଇ ଜ୍ଞାନପୀଠ ଆୱାର୍ଡ଼ଟି ମିଳିଥିଲା। ସେ ହେଉଛନ୍ତି ଫାଷ୍ଟ ଓଡ଼ିଆ ୱିମେନ୍, ଠିକ୍ ଅଛି, ଯିଏକି ଜ୍ଞାନପୀଠ ଆୱାର୍ଡ଼ରେ ପୁରସ୍କୃତ ହୋଇଛନ୍ତି। ତାପରେ ଯିବା ପରବର୍ତ୍ତୀ question 103। In which year Bhitarkanika was designated as national park? ଏଇଟା ମୁଁ ଆଗରୁ କହିଛି। ଭିତରକନିକାକୁ କେବେ ନ୍ୟାସନାଲ୍ ପାର୍କ ଭାବେ ଘୋଷଣା କରାଗଲା ନା ଅପସନ୍ ଏ ହେବ ଆନ୍ସାର୍, 1998 ମସିହାରେ। ଠିକ୍ ଅଛି। 104 ନମ୍ବର ଦେଖନ୍ତୁ, The Gajapati dynasty was established by। ବହୁତ ଥର ମୁଁ କହିଛି, ଗଜପତି ଡାଇନାଷ୍ଟି କିଏ ଏଷ୍ଟାବ୍ଲିଶ କରିଥିଲେ ନା କପିଳେନ୍ଦ୍ର ଦେବ। ଠିକ୍ ଅଛି। ଅପସନ୍ ସି ହେବ ଆନ୍ସାର୍, କପିଳେନ୍ଦ୍ର ଦେବ, ଯିଏକି 1434 ଏଡ଼ିରେ ଆମର ସେ ଏଇଟାକୁ ଫାଉଣ୍ଡ କରିଥିଲେ ଗଜପତି ଡାଇନାଷ୍ଟିକୁ। ତାପରେ ଦେଖନ୍ତୁ 105 number question, Panchayati Raj Diwas in Odisha is celebrated on। ଓଡ଼ିଶାରେ ପଞ୍ଚାୟତି ରାଜ ଦିବସ କେବେ ସେଲିବ୍ରେଟ୍ କରାଯାଏ ନା 5 ମାର୍ଚ୍ଚକୁ ସେଲିବ୍ରେଟ୍ କରାଯାଏ। ଅପସନ୍ ବି ହେବ ଆନ୍ସାର୍, 5th March. ଠିକ୍ ଅଛି। କ'ଣ ପାଇଁ ସେଲିବ୍ରେଟ୍ କରାଯାଏ ନା ସେଇଦିନ ଆମର ବିଜୁ ପଟ୍ଟନାୟକଙ୍କର ବାର୍ଥ ଆନିଭର୍ସାରୀ। 5 ମାର୍ଚ୍ଚରେ ପଞ୍ଚାୟତି ରାଜ ଦିବସ ଓଡ଼ିଶାରେ ସେଲିବ୍ରେଟ୍ କରାଯାଏ, ମନେ ରଖିବେ। ତାପରେ ଯିବା ପରବର୍ତ୍ତୀ question, Who was the first governor of Odisha after independence? Independence ପରେ ଫାଷ୍ଟ ଗଭର୍ଣ୍ଣର ଆମର ଓଡ଼ିଶାର କିଏ ନା ଆମର କୈଳାସନାଥ କାଟଜୁ। ଅପସନ୍ ସି ହେବ ଆନ୍ସାର୍, କୈଳାସନାଥ କାଟଜୁ। ଅପସନ୍ ଡିରେ ଦେଖନ୍ତୁ, ଚନ୍ଦୁଲାଲ ମାଧବ ତ୍ରିବେଦୀ ଦେଇଛି। ସେ ହେଉଛନ୍ତି first Indian governor of Odisha before independence. Independence ପୂର୍ବରୁ ଯିଏକି ଆମର ଭାରତର ଜଣେ ଲୋକ ଗଭର୍ଣ୍ଣର ଥିଲେ ଓଡ଼ିଶାର, ଚନ୍ଦୁଲାଲ ମାଧବ ତ୍ରିବେଦୀ। ନହେଲେ ବାକି ସବୁ ବ୍ରିଟିଶ ଲୋକ ଥିଲେ। 107 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, Who was the first speaker of first Odisha Legislative Assembly after independence? Independence ପରେ ଆମର ଓଡ଼ିଶା ବିଧାନସଭାର ପ୍ରଥମ ସ୍ପିକର କିଏ ନା ଏହାର ଆନ୍ସାର୍ ହେବ ହେଉଛି ଆମର ନନ୍ଦକିଶୋର ଦାସ। ଅପସନ୍ ଏ ହେବ ଆନ୍ସାର୍, ନନ୍ଦକିଶୋର ଦାସ। ତାପରେ ଦେଖନ୍ତୁ 108 number question, In which year Pandit Jawaharlal Nehru laid the foundation for the establishment of Paradip Port in Odisha? Paradip port ଆମର ମନେ ରଖିବେ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଅଛି। କେଉଁ ବର୍ଷ ଜବାହରଲାଲ ନେହେରୁ ଆମର ଏହାର ଫାଉଣ୍ଡେସନ୍ ଘୋଷଣା କରିଥିଲେ? ଏହାର ଆନ୍ସାର୍ ହେବ 1962 ମସିହା, ଅପସନ୍ ସି। ଠିକ୍ ଅଛି, 1962। ତାପରେ ଯିବା ପରବର୍ତ୍ତୀ question 109 number, Odisha Tenancy Act was passed in। ମନେ ରଖିବେ, ଓଡ଼ିଶା ଟେନାନ୍ସି ଆକ୍ଟ କେବେ ପାସ୍ କରାଯାଇଥିଲା ନା ଏହାର ଆନ୍ସାର୍ ହେବ 1913 ମସିହା। ଅପସନ୍ ବି ହେବ ଆନ୍ସାର୍, ଓଡ଼ିଶା ଟେନାନ୍ସି ଆକ୍ଟ, ମନେ ରଖିବେ। 110 number, Quli Qutub Shah invaded Odisha during the reign of which ruler? କୁଲି କୁତବ ଶାହ କାହା ଟାଇମ୍ରେ ଓଡ଼ିଶା ଇନଭେଡ୍ କରିଥିଲେ ନା ଅପସନ୍ ଏ ହେବ ଆନ୍ସାର୍ ଆପଣଙ୍କର ପ୍ରତାପ ରୁଦ୍ରଦେବ। ଠିକ୍ ଅଛି। ପ୍ରତାପ ରୁଦ୍ରଦେବ, ସେ 1522 ମସିହାରେ ଆମର କୁଲି କୁତବ ଶାହ ଯେତେବେଳେ ଓଡ଼ିଶା ଆଟାକ୍ କଲେ, ସେତେବେଳେ ସେ ତାଙ୍କୁ ହରାଇ ଦେଇଥିଲେ, ପରାଜୟ କରିଦେଇଥିଲେ। ଠିକ୍ ଅଛି। ଆଉ କୁଲି କୁତବ ଶାହ ମନେ ରଖିବେ, ସେ ହେଉଛନ୍ତି ବାହାମନି କିଙ୍ଗଡମ୍ର ଜେନେରାଲ ଥିଲେ। ଠିକ୍ ଅଛି। 111 number question, Which of the following is known as Peace Pagoda of Odisha? ଓଡ଼ିଶାର ପିସ୍ ପଗୋଡ଼ା କାହାକୁ କୁହାଯାଏ ନା ଅପସନ୍ ଏ ଆମର ଧଉଳିଗିରିକୁ କୁହାଯାଏ। ତାପରେ ଯିବା ପରବର୍ତ୍ତୀ question 112 number, In which year Sambalpur was annexed under the Lord Dalhousie policy of Doctrine of Lapse? ଠିକ୍ ଅଛି। ଡକ୍ଟ୍ରିନ୍ ଅଫ୍ ଲାପ୍ସ ଦ୍ୱାରା ଆମର ସମ୍ବଲପୁରକୁ କେବେ ଆନେକ୍ସ କରାଗଲା ନା ଅପସନ୍ ଏ ହେବ ଆନ୍ସାର୍, 1849 ମସିହାରେ। ଠିକ୍ ଅଛି। ଆଉ ଡକ୍ଟ୍ରିନ୍ ଅଫ୍ ଲାପ୍ସଟା ଆମର ଲର୍ଡ଼ ଡେଲହାଉସି, ଯିଏକି ଭାଇସରୟ, ସେ ଏଟାକୁ ଲଞ୍ଚ କରିଥିଲେ। ଠିକ୍ ଅଛି। 113 number question, Who had led the Prajamandal movement in the area of Dhenkanal? ଢେଙ୍କାନାଳରେ ପ୍ରଜାମଣ୍ଡଳ ମୁଭମେଣ୍ଟକୁ କିଏ ଲିଡ୍ କରିଥିଲେ? ଅପସନ୍ ବି ହେବ ଆନ୍ସାର୍, ବୈଷ୍ଣବ ଚରଣ ପଟ୍ଟନାୟକ। ଠିକ୍ ଅଛି ଫ୍ରେଣ୍ଡସ୍। ତାପରେ ଯିବା 114 number question, Who established the first printing press of Odisha at Cuttack in 1837? 1837 ମସିହାରେ ଓଡ଼ିଶାର ଫାଷ୍ଟ ପ୍ରିଣ୍ଟିଂ ପ୍ରେସ୍ କେଉଁମାନେ ଲଞ୍ଚ କରିଥିଲେ? ଏଇଟା ବହୁତ ଥର ମୁଁ କହିଛି। 1837 ମସିହାରେ ଆମର ଖ୍ରୀଷ୍ଟିଆନ ମିଶନାରିଜ୍ ମାନେ ଏଟାକୁ ଏଷ୍ଟାବ୍ଲିଶ କରିଥିଲେ। ଅପସନ୍ ସି ହେବ ଆନ୍ସାର୍, ଖ୍ରୀଷ୍ଟିଆନ ମିଶନାରିଜ୍। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଓଡ଼ିଶା ହିଷ୍ଟ୍ରି ରିଲେଟେଡ଼୍ ଯେତିକି ବି କୋଶ୍ଚିନ୍ ଥିଲା, ତାକୁ ଆମେ ଡିସ୍କସନ୍ କଲେ। ତା ରିଲେଟେଡ଼୍ ଯାହା ଯାହା ବି କୋଶ୍ଚିନ୍ ଥିଲା, ମୁଁ ଆପଣଙ୍କୁ କହିଦେଇଛି। ତ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ରହିଲି ଫ୍ରେଣ୍ଡସ୍, thank you.